ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରତ ବାଲିରୁ ତୋତେ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ।
ଦେଇ, ଏ ରଞ୍ଜୁ ଦେଇ, ଦେଖ ଡାକିଲେ କଣ ଶୁଣୁଛି? ଏଥିପାଇଁ ପରା ମୋର ରାଗ ହୁଏ। ରଞ୍ଜୁ ଦେଇ, ଏ ରଞ୍ଜୁ ଦେଇ, ସେତିକି ବେଳୁ ଗଲା ସଞ୍ଜ ଦଉଛି ଯେ ଦଉଛି। ହେଠି ରଞ୍ଜୁ ଦେଇ, ଶୀଘ୍ର ଆ କହୁଛି, ନହେଲେ ଜାଣିଥାଅ ମୋ ରାଗ କଥା।
ଓହୋ, ଯାଉଛି ଯାଉଛି।
ଯାଉଛି ନା ଲେମ୍ବୁ। ହେଠି ରଞ୍ଜୁ ଦେଇ, ଏଇ ରାଗିଲି।
ଥାଉ ଥାଉ ରାଜା ବାବୁ, ଆଉ ରାଗ ନା। ତମେ ରାଗିଲେ ନା ରାଗ ଦର ଶସ୍ତା ହେଇଯିବ।
ହେଠି ଜେଜେ, ମୋ ମୁଣ୍ଡ ଗରମ କରନା କହୁଛି।
ତାହେଲେ ତ ବରଫ ଆଣି ଥଣ୍ଡା କରିବାକୁ ପଡିବ। କିରେ, ମୁଣ୍ଡ ଗରମ ହେଲା କାହିଁକି? କୋଉଠି କନ୍ୟା ଉପରେ ଆଖି ପକେଇଛୁ ନା କଣ?
ଓହୋ ଜେଜେ।
ତୁ ଖାଲି ମତେ ସେ କନ୍ୟା ନାଁଟା କହ, ତାକୁ ଯଦି ରାବଣ ସୀତା ଚୋରି କଲା ପରି ହୱାରେ ଉଡେଇ ନ ଆଣିଛି, ମୋ ନାଁ କନେଷ୍ଟବଳ ବାଲୁଙ୍କି ଦାସ ନୁହଁ।
ଲେମ୍ବୁ।
ଲେମ୍ବୁ ଭାରି ଗୋଲିଆ ନାଁଟା ହେଇଛି। ଠିକ ଅଛି, ଲେମ୍ବୁବତୀ କନ୍ୟା ଆମର ନିଶ୍ଚୟ ଆସିବେ।
ଜେଜେ, ମତେ ଆଉ ଚିଡାଉନା କହୁଛି। କନିଆ ନା ଲେମ୍ବୁ ଲୁଣ। ରଞ୍ଜୁ ଦେଇ, ଏ ରଞ୍ଜୁ ଦେଇ।
କିରେ, କନ୍ୟା ତ ମୁଁ ଆଣିବି, ରଞ୍ଜୁ ଦେଇ କଣ କରିବ? କହିବୁ ଯଦି ତୋ ବାପାକୁ ଆଜି।
ଜେଜେ, ଏଇଠି ରଞ୍ଜୁ ଦେଇ, ଜେଜେ ଆଜିକାଲି ବେଶୀ ଗପୁଛନ୍ତି।
କଣ ହଉଛି? ଆଚ୍ଛା,
ତାଙ୍କ ପାଟିଟା ବନ୍ଦ ନ କରିଦେଲେ ସେ ଚୁପ୍ ହେବେନି। ହଁ ଜେଜେ, କେମିତି ଲାଗିଲା? ମାମୋ। ଓ ଜେଜେ,
ଏଥର ପାଟିରେ କଣ ପାଇଁ ଚିଲଉଥିଲୁ ମୁଁ ଟିକେ ଶୁଣେ।
ଏଇଠି ରଞ୍ଜୁ ଦେଇ, କହିଲୁ କହିଲୁ ଯୋଉଠୁ ଗପୁଟା ଛାଡିଥିଲୁ।
କଣ ଗପ? ଆବେ ଏଇ, ମୁଁ ଭଜାଟା ବସେଇଛି, ଭଜାଟା ପୋଡ଼ିଯିବ। ମୁଁ ଆଗ ଓହ୍ଲେଇକି ଆସେ, ତାପରେ ଗପ କହିବି।
ଦେଖ, ତୋର ଆଉ କାମ ସରିବନି।
ଦେଖ, ଜମା ରାଗନି, ମୋ କଥା ଶୁଣ। ଓହୋ, ଆଡ଼କୁ ଚାହୁଁ ରାଜା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଦେଖ, ଭଜାଟା ଭାଜି ସାରିଲା ପରେ ଜେଜେ ଡ୍ୟୁଟିକି ପଳେଇବେ, ଆଉ ତାପରେ ତୋର ମୋର ତ ଘରେ ଏକା, ଆମେ ସାଙ୍ଗ ହେଇ ବସିବା, ଆଉ ସେତେବେଳେ ମୁଁ ତୋତେ ଗପ କହିବି ଆଉ ତୁ ଶୁଣିବୁ। ଏଇ, ଶୁଭୁଛି ନା ନାଇଁ? ତୁ ରାଗୁଥା, ମୁଁ ଆସୁଛି।
ଆରେ ମା ରଞ୍ଜୁ, ମୋ ଟର୍ଚଟା ନେଇ ଆସିବୁ। ତାହେଲେ କଥା ଯାଇ ଏଇଠି। ରାଜା ବାବୁ ଆମର ଗପ ଶୁଣୁଥିଲେ।
ଶୁଣିଲି ନା ପୁଣିଲି, ରଞ୍ଜୁ ଦେଇଟା ତ କହିବ କହିବ ବୋଲି ଭୁଲେଇ ହଉଛି। ହେଇଠି ଜେଜେ, ଗପଟା ନା ଭାରି ସୁନ୍ଦରିଆ ହଉଛି।
ଆଚ୍ଛା,
ଥରେ ଶୁଣିବ ନା ଇଚ୍ଛା ହବନି ଛାଡି ଯିବାକୁ।
କହିଲୁ କହିଲୁ।
କହିବି ଶୁଣିବ?
ହଁ,
ଦୁଇ ଭାଇ ଗୋଟେ ବୋଲି ସୁନା ନାକି ଭଉଣୀ, ରାଜକୁମାରୀ ପରି ରୂପ, ଠିକ ଆମ ରଞ୍ଜୁ ଦେଇ ପରି। ହେଲେ ଆଉ ମୁଁ କହିବିନି।
ଆଚ୍ଛା, କିରେ କାହିଁକି କହିବୁନୁ?
ଜେଜେ, ତମେ ଆଗ କୁହ, ତମେ ମୋ ପାଇଁ କଣ ଆଣିଛ?
ତୋ ପାଇଁ ହଁ ଏଇ ଚକୋଲେଟ ତୋ ପାଇଁ ଆଣିଛି।
ଚକୋଲେଟ? ଜେଜେ, ଚକୋଲେଟ ମୁଁ ଖାଇବିନି।
ହଁ,
ଆଉ କଣ ଆଣିଛ କୁହ।
ଆଉ କଣ?
ହଁ, ଏଇ ବଂଶୀ ତୋ ପାଇଁ ନେଇ ଆସିଛି।
ଦେଖି ଦେଖି ଜେଜେ, ଏଇଟା ତ ବାଜୁନି। ଜେଜେ, ଏଇଟା କେମିତି ବଜାଯାଏ ଶିଖେଇ ଦିଅ ନା।
ମୁଁ ଶିଖେଇବି, ହେଲେ ମତେ ତ ଗପ କହିବାକୁ ପଡିବ।
ଆଗ ଶିଖେଇ ଦିଅ, ତାପରେ ଗପ କହିବି।
ଆଚ୍ଛା ହଉ, ଶୁଣ।
ଜେଜେ, ଦେଖ ମୁଁ କେମିତି ବଜାଉଛି।
ଆଚ୍ଛା ବଜା।
ଦେଖିଲ ତ?
ହଁ, ଏବେ ମତେ ତୁ ଗପଟା କହ।
ଗପ ଶୁଣିବ?
ହଁ।
ତାହେଲେ ଆସ, ଏଇଠି ବସ, ମୁଁ ଗପ କହୁଛି।
ହଁ।
କଥାଟି କହୁ କଥାଟି, ହଁ କଥାଟି କହୁ କଥାଟି,
କରି ତୋଳ ଫୁଲ ଗଛରୁ ପତର ଝଡ଼ି ପଡ଼ିବ। ଧୀରେ ଧୀରେ କରି ତୋଳ ଫୁଲ ଗଛରୁ ପତର ଝଡ଼ି ପଡ଼ିବ।
କଣ କଲା ରେ ଚଣ୍ଡାଳ?
ଜେଜେ, ଜେଜେ, ତା ବଡ ଭାଇଟା ନା ଜମା ଭଲ ଲୋକ ନଥିଲା।
ଇରେ, କାହା ବଡ ଭାଇ?
ନାଇଁ, ମୁଁ।
ପାଠ ପଢା ଛାଡି ଏଠି ବସି ଜେଜେଙ୍କ ସହିତ ଗପ ଶୁଣୁଛୁ? ଯା, ପାଠ ପଢିବୁ ଯା।
ଜେଜେ, ପୁଣି କାଲି ଆସିଲେ। ଆଉ ହଁ, ଯାହା କହିଥିଲି ଆଣିଥିବ।
ହଁ, ଆରେ ଝିଅଟାକୁ ଟର୍ଚ୍ଚ ଆଣିବାକୁ କହିଥିଲି। ମା ରଞ୍ଜୁ!
ବାପା, ଆଜି କଣ ଡ୍ୟୁଟି ଅଛି?
ନାଇଁ, କଟକ ଯିବାର ଅଛି। କାଲି କୋର୍ଟରେ ସାକ୍ଷୀ ଅଛି ତ।
ବାପା ବାହାରିଲେଣି ଯିବେ ବୋଲି। କଥାଟା କ'ଣ କହିଦଉନ? ହଁ, କଥାଟା କହିଦଉନା। ଏମିତି ଥଙ୍ଗ ଥଙ୍ଗ ଫଙ୍ଗ ଫଙ୍ଗ କ'ଣ ହଉଛ ମ? ଯାହା କହିବା କଥା ସଫା ସଫା କହିଦେବ ତ ଆଉ।
ସେ କଣ କହୁଛି କି ବୋହୂ?
ନାଇଁ ବାପା, ସେ କ'ଣ କହୁଛନ୍ତି କି ତମ ଭଲେଣ୍ଟିୟର ରିଟାୟାରମେଣ୍ଟ କଥା କହୁଛନ୍ତି।
ହଁ ବାପା, ଆଜି ଏସପି ଅଫିସ ଯାଇଥିଲି। ଏସପିଙ୍କ ସହିତ ଦେଖା ହେଲା। ସେ ରାଜି, କହିଛନ୍ତି ଦରଖାସ୍ତ ଦବାକୁ।
ଦରଖାସ୍ତ କ'ଣ ସେ ଦେବେ? ତମେ ଲେଖିଦେବ, ବାପା ଦସ୍ତଖତ ମାରିଦେବେ, ସଇଲା।
କହିଲେ ମୁଁ।
ଆରେ ମୁଁ କ'ଣ, ସେ କ'ଣ ମନା କରୁଛନ୍ତି ତମକୁ? ସେ ଜମା ମନା କରିବେନି, ଯେତେ ଯାହାହେଲେ ବି ସେ ପୁରା ବାପା। ତା ଛଡ଼ା ସିଏ ଚାକିରି ଛାଡ଼ିବେ, ତମେ ଚାକିରି କରିବ। ସିଏ କନେଷ୍ଟବଳ ଥିଲେ, ତମେ ପୋଲିସ ଚାକିରି କରିବ, ତାଙ୍କଠାରୁ ତମେ ଅଧିକ ଦରମା ପାଇବ। ତା ଛଡ଼ା ବାପାଙ୍କର ତ ବୟସ ହେଇଗଲାଣି, ତାଙ୍କର ଏଇନେ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ନେବା ଦରକାର। ହଁ, ତମେ ଦରଖାସ୍ତ ଲେଖିଦିଅ, ବାପା ଦସ୍ତଖତ କରିଦେବେ, ତମେ ଡ୍ୟୁଟି ଯାଇକି ସେ ଅଫିସରେ ଦେଇ ଦେଇକି ଆସିବ।
ନାଇଁ ବୋହୂ, ହାତ ଗୋଡ଼ ଚାଲୁଥିବା ଅବସ୍ଥାରେ ମୁଁ ଅବସର ନବାକୁ ଚାହେଁ ନା। ମୁଁ ଘରେ ବସି ବସି ବା ଖାଲିଟାରେ କରିବି କଣ?
ବାପା।
ତା ଛଡା ରଞ୍ଜୁର ବାହାଘର ହେଇନି, ଝିଅ ବୋଝ ମୁଣ୍ଡ ଉପରେ ଅଛି, ସେସବୁକୁ ନ ବଢେଇ।
ନାଇଁ ବାପା, ତମେ କାହିଁ ଚିନ୍ତା କରୁଛ ଯେ ତମର ଯେମିତି ଇଏ ପୁଅ, ରଞ୍ଜୁ ସେମିତି ଝିଅ, ଆଉ ରଞ୍ଜୁ ବି ଆଙ୍କର ଭଉଣୀ, ତେଣୁ ଭଉଣୀ ପାଇଁ ଆଙ୍କର କ'ଣ କିଛି ଦାୟିତ୍ୱ ନାହିଁ ଯେ?
ହଁ ବାପା, ତମେ ଦେଖିବ, ରଞ୍ଜୁକୁ ମୁଁ ଖୁବ ବଡ କରି ବାହା କରିବି।
ନାଇଁ ଦର୍ପ, ଆରେ ଯୋଉ ବାପା ନିଜ ବୋଝ ପୁଅ ଉପରେ ଲଦି ଦିଏ, ସେପରି ବାପକୁ ମୁଁ ବାପ ବୋଲି ଭାବେ ନା, ବରଂ ମୋ ଦୃଷ୍ଟିରେ ସେ ଗୋଟେ ଅଯୋଗ୍ୟ ବାପ ହୋଇ ରହିଯାଏ। ଆରେ ତୁ କଣ ଭାବୁଛୁ ମୁଁ ତମମାନଙ୍କ ପାଖରେ ଗୋଟେ ଅଯୋଗ୍ୟ ବାପ ହୋଇ ରହିଯାଏ?
କିନ୍ତୁ ଭଲ ଭାବେ ଚିନ୍ତା କର।
ଚିନ୍ତା କରିଛି, ଚିନ୍ତା କରିଛି ବୋଲି ତ କହୁଛି।
ବାପା, ଏଇ ନିଅ, ଏଠି ତମ ଟର୍ଚ୍ଚ, ସାର୍ଟ ଆଉ ସ୍ୱେଟର, ଟୋପି ବି ଅଛି। ହେଲେ ବାପା, ରାତିରେ ତମେ ଏତେ ବାଟ ଯିବ, ଏମିତିରେ ବହୁତ ଜୋର ଥଣ୍ଡା ପଡୁଛି, ଔଷଧଟା ବି ସରିଯାଇଛି, ଏବେ କ'ଣ ହବ ଯେ?
କଣ ଆଉ କରିବି ରେ ମା, ଏ ମାସରେ ତ ଦରମା ଟଙ୍କା ଅଣ୍ଟିଲାନି, ଔଷଧ କିଣିବାକୁ ପଇସା କାହିଁ?
ବାପା,
ଔଷଧ ଆଣିବି କୋଉଠୁ?
ସାନ ଭାଇ,
ବାପା, ମୁଁ ଆଣିଛି ଔଷଧ। ମୁଁ ଆଣିଛୁ? ଏଇ ଦେଖୁନା, ଏଇ ଔଷଧ ତ ଗଲାବେଳେ ଲେଖାଟା ନେଇଯାଇଥିଲି।
ହେଲେ ଏତେ ଗୁଡାଏ ଟଙ୍କାର ଔଷଧ?
ଆଗ ଔଷଧଟା ଦେଖ, ତାପରେ ଜାଣିବ କୋଉଠୁ ଆଣିଲି, କଣ କଲି। ଏ ରଞ୍ଜୁ, ଏ ନେଲୁ, ଦେଖ, ତୋର ଏ ଶାଢ଼ୀଟା ପସନ୍ଦ ହଉଛି ତ? ନାଇଁ, ନହେଲେ ଦୋକାନୀକୁ ଫେରେଇ ଦେବି ଯେ।
ନାଇଁ ନାଇଁ, ଦେଖି ଦେଖି।
ଏଇଠି ଭାଉଜ, ରାଜା କୁଆଡ଼େ ଗଲା କି?
ଶାଢ଼ୀଟା କେମିତି ଦେଖାଯାଉଛି?
ଖାଲି ମୋଟରେ ସକାଳୁ ପଢିବାକୁ ଯାଉଛି, ତା ପାଇଁ ବି ଟୋପିଟା ଆଣିଛି, ନିଅ ଧର।
ଏଇ ଦେଖିଲ, ଏ ଶାଢ଼ୀଟା କେମିତି ମତେ ମ୍ୟାଚ୍ କରୁଛି।
ଖୁବ ମ୍ୟାଚ୍ କରୁଛି, ପିନ୍ଧୁନ।
ନାଇଁ ନାଇଁ, ଏଇଟା ମୁଁ ରଞ୍ଜୁ ପାଇଁ ଆଣିଥିଲି, ତୋର ପିନ୍ଧିବାକୁ ନଥିଲା, ସେ ଚିରା ପିନ୍ଧୁଥିଲା।
କଣ ନାହିଁ, ଭାଉଜଙ୍କର ପସନ୍ଦ ହେଇଛି, ସେ ପିନ୍ଧନ୍ତୁ। ରଞ୍ଜୁ କ'ଣ କୋଉଠି ବାହାରକୁ ଯାଉଛି କି? ରଞ୍ଜୁ ତ ଘରେ ରହୁଛି। ଭାଉଜର ଗୋଟେ ପୁରୁଣା ସୂତା ଶାଢ଼ୀ ଚଳିଯିବନି? ସରିତା, ତମର ସେଇ ପୁରୁଣା ସୂତା ଶାଢ଼ୀଟା।
ତମର ଯୋଉ କଥା ଭାଇ, ସେ କାହିଁକି ପୁରୁଣା ଶାଢ଼ୀ ପିନ୍ଧିବ? ତା ପାଇଁ ଆସି ସେ ପିନ୍ଧିବ।
ତମ ଶାଢ଼ୀ ଦରକାର ନାହିଁ ମୋର, ତମ ଶାଢ଼ୀ।
ସାନ ଭାଇ, ତୁମେ ଜିଦ୍ କରୁଛ କାହିଁ କହିଲୁ? ଶାଢ଼ୀଟା ଭାଉଜକୁ ଭଲ ଲାଗୁଛି, ତେଣୁ ଏ ଶାଢ଼ୀଟା ସିଏ ରଖନ୍ତୁ।
ରଞ୍ଜୁ।
ହଁ ସାନ ଭାଇ, ଭାଉଜ ଯାହା କହିଲେ ଠିକ୍ କହିଲେ। ଜାଣିଛୁ, ଚିରା ଫୁଟା ପିନ୍ଧିବାର ତ ଅଭ୍ୟାସ ମୋର ଅଛି। ତା ଛଡ଼ା ଭାଉଜଙ୍କ ଦେହରେ ବି ଶାଢ଼ୀଟା ବହୁତ ବଢ଼ିଆ ମ୍ୟାଚ୍ କରୁଛି। ଏ ଶାଢ଼ୀଟା ସିଏ ହିଁ ରଖନ୍ତୁ। ଏଇ ନିଅ ଭାଉଜ, ଏ ଶାଢ଼ୀଟା ତମେ ରଖ।
ଦରକାର ନାହିଁ ମୋର ତମର ସେ ଶାଢ଼ୀ।
ଭାଉଜ, ତମେ ରାଗୁଛ କାହିଁକି? ଶାଢ଼ୀଟା ମୁଁ ଦଉଛି ନା, ତ ରଖିନିଅ। ଭାବୁଛ କି ଯେ ତମ ସୂତା ଶାଢ଼ୀ ଲୋଭରେ ଶାଢ଼ୀଟା ମୁଁ ତମକୁ ଦଉଛି? ନାଇଁ ଭାଉଜ, ଏ ଶାଢ଼ୀଟା ତମର ଆଉ ସେ ସୂତା ଶାଢ଼ୀଟା ବି ତମର।
ରଖ ସରିତା। ହଁ ବାପା, ଯୋଉ କଥା କହୁଥିଲି ସେ ବିଷୟରେ ଭଲ ଭାବରେ ଚିନ୍ତା କରିବ, କାରଣ ସୁଯୋଗ ଜୀବନରେ ଥରେ ଆସେ, ଦୁଇଥର ନୁହେଁ। ଆସ ସରିତା।
ରଞ୍ଜୁ, କଥା କ'ଣ କି, ତମେ ଟିକେ ରୋଷେଇ କାମ ସାରିଦବ, ତମ ଭାଇଙ୍କ ସହିତ ମୁଁ ଟିକେ ବାହାରକୁ ଯାଉଛି। ହଁ, ରାଜା ଶୋଇପଡ଼ିବ, ତାକୁ ଟିକେ ମନେ କରି ଖୁଆଇଦବ। ଆସିଛି।
ଶୁଣ ବୋହୂ, ଶୁଣ।
ବାପା, ବାପା, ଭାଉଜ ବାହାରକୁ ଯାଆନ୍ତୁ।
ଆରେ ଏସବୁ ଜିନିଷ କୋଉଠୁ ଆସିଲା, କେମିତି ଆସିଲା ନ ଜାଣି ନ ବୁଝି ଅଥଚ ଶାଢ଼ୀଟାକୁ ନେଇ।
ବାପା,
ମୁଁ ପଚାରୁଛି କେତନ, ଏତେ ଗୁଡାଏ ଟଙ୍କା
ଚୋରି କରିଛି,
ସାନ ଭାଇ,
ପକେଟ ମାର କରିଛି, ଲୁଟ୍ କରିଛି।
ସାନ ଭାଇ,
କେତନ,
ବାପା, ବାପା,
ଶେଷରେ ତୁ ଚୋରି କଲୁ। ନେଇଯା, ଆରେ ନେଇଯା ଏ ଔଷଧ, ଦରକାର ନାହିଁ, ଦରକାର ନାହିଁ।
ବାପା, ବାପା,
ରାସ୍ତାରୁ ରାସ୍ତା ତଳକୁ ଏ ବାଲୁଙ୍କି ଦାସ କେବେ ଗୋଡ଼ ପକେଇନି ରେ ମା। ଆଉ ଆଜି ସେ ତା ପୁଅ ହୋଇ ନା, ରୋଗ ଭୋଗି ଭୋଗି ମରିଯିବି ପଛେ, ହେଲେ ଏପରି ଚୋରି ଟଙ୍କାରେ।
କହ ସାନ ଭାଇ, ସତ କହ ତୁ। ବାପାକୁ ଯାହା କହିଲି କଣ ସତ ତ କହିଲୁ? ସତ କହ ସାନ ଭାଇ, ସତ ତୁ କଣ ଚୋରି କରିଛ?
ହଁ ରଞ୍ଜୁ, ମୁଁ ଚୋରି କରିଛି।
ଶୁଣିଲୁ ତ, ଶୁଣିଲୁ?
ବାପା,
ପେଟରେ ଓଦା କନା ପକେଇ ମେହନତର ଝାଳରେ କମେଇ ଏମାନଙ୍କୁ ପାଳି ପୋଷି ମଣିଷ କରିଥିଲି, ଅଥଚ ସେ ଚୋର ଆଜି ଚୋରି କରିଛି।
ବାପା,
ହଁ ବାପା, ମୁଁ ଚୋରି କରିଛି,
ସାନ ଭାଇ,
ହେଲେ କାହା ପକେଟରୁ ଟଙ୍କା ନୁହେଁ କି କାହା ଘରୁ ଧନ ନୁହେଁ, ମୋ ଦେହରେ ବହୁଥିବା ତମର ଏଇ ରକ୍ତ ବାପା, ସେଇ ରକ୍ତ ଚୋରି କରି ମୁଁ ଆଜି ତମ ପାଇଁ ଔଷଧ ଆଉ ରଞ୍ଜୁ ପାଇଁ ଶାଢ଼ୀ ଆଣିଥିଲି।
ମାନେ
କଣ ଆଉ କରିଥାନ୍ତେ? ବାପାଙ୍କର ଔଷଧ ନଥିଲା, ତୁ ଚିରା ଶାଢ଼ୀ ପିନ୍ଧୁଥିଲୁ, ରାଜାର ଟୋପି ନଥିଲା, ଜଣେ ବାବୁଙ୍କର ରକ୍ତ ଦରକାର ଥିଲା, 2 ବୋତଲ ରକ୍ତ ଦେଲି, ସେ 5000 ଟଙ୍କା ଦେଲେ।
ବାପା ଶୁଣୁଛ? ବାପା, ଏ ଶୁଣୁଛ ତମେ? ଏ ସାନ ଭାଇ କଣ କହୁଛି?
ଶୁଣୁଛି, ଶୁଣୁଛି ରେ ମା।
ବାପା, ତମେ କାନ୍ଦୁଛ?
କାନ୍ଦୁନି ରେ, ଗର୍ବରେ ଛାତିଟା ଫାଟି ପଡୁଛି ବୋଲି ଆଖିରୁ ଆନନ୍ଦର ଲୁହ ଗୁଡା ଝରି ପଡୁଛି।
ବାପା,
ତତେ ଭୁଲ ବୁଝି ତୋ ବାପାଟା ତୋ ପାଖରେ ଛୋଟ ହେଇଗଲା, ଛୋଟ ହେଇଗଲା।
ବାପା,
ଭଗବାନ, ଭଗବାନ ତୋତେ ଆୟୁଷ ଦିଅନ୍ତୁ ରେ କେତନ, ଆୟୁଷ ଦିଅନ୍ତୁ।
ବାପା, ତମେ ପରା ମୋ ଭଗବାନ। ତମର ଏ ହାତ ମୋ ମୁଣ୍ଡ ଉପରେ ଥିଲେ ସେଇଥିରେ ମୋର ସବୁ।
କେତନ।
ବାପା, ଗାଡ଼ି ବେଳ ଗଡ଼ି ଯାଉଛି।
ଓରେ ମା, ମୁଁ ଯାଉଛି।
କୋର୍ଟରେ କାମ ଅଛି, ପରଦିନ ଚାଲି ଆସିବି। ଯା ମା, ଯା ଭାଉଜ, ଆଉ ଟିକେ ରଖ।
ସାନ ଭାଇ, ଏମିତି ମୁହଁ ଫୁଲେଇ ଠିଆ ହେଲୁ ଯେ କ'ଣ? ଭାଉଜ ଶାଢ଼ୀଟା ନେଇଗଲେ ବୋଲି ମନ ଦୁଃଖ କରୁଛୁ?
ଭାଉଜଙ୍କର କି ବୁଦ୍ଧି କହିଲୁ, ଭାଇ ବି ସେମିତି କହୁଛନ୍ତି କଣ ନା?
ଓହୋ ସାନ ଭାଇ, ତୁ କାହିଁ ରାଗୁଛୁ କହିଲୁ? ଆଉ ତତେ କ'ଣ ଲାଗୁଛି, ତୋର ଦେହରୁ ରକ୍ତ ବିକ୍ରି କରି ଯୋଉ ଶାଢ଼ୀ ଆଣିଥିଲୁ ସେଇଟା ମୁଁ କେବେ ପିନ୍ଧିଥାନ୍ତି? ସେଇଟା ମୁଁ କେବେ ବି ପିନ୍ଧିନଥାନ୍ତି।
ହଉ, ମନ ଦୁଃଖ କର ନା, ତୋ ପାଇଁ ମୁଁ ଆଉ ଗୋଟାଏ ଶାଢ଼ୀ ଆଣିଦେବି।
ଆଉ ଗୋଟେ ଶାଢ଼ୀ କିଛି ବି ଦରକାର ନାହିଁ, କିନ୍ତୁ ତା ପୂର୍ବରୁ ତତେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡ଼ିବ, ଦିନେ ବି ଯେମିତି ଆଉ ଦେହରୁ ରକ୍ତ ବିକ୍ରି ନ କରୁ।
ହଉ ହେଲା, ଏଥର ଟିକେ ହସିଦେ।
ମାନି ଚୋର, ମାନି ଚୋର, ମାନି ଚୋର। ଏଇ ଚୁପ୍ କର। ରହିଲା ଗୋଟିଏ ବାଜି, ଗୋଟିଏ ବାଜିକେ ବାଜି ମାଡ଼ କରିଦବା। ଏଇ ବାନ୍ଧ ବେ ପଟି।
ବାନ୍ଧିଆ ବାନ୍ଧିଆ, ତୁ ତ ଚୋର ଆଜି ବନ୍ଧା।
ବାନ୍ଧ। ଏଥର ଖୋଜିବି ତ।
ଆବୁଡ଼ା ପଡ଼ିଥିଲେ ନା ପିଟି ପିଟି ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତି। ଶଳା ଗୋଟେ ହେଲେ ଫୁଲ ରଖିନି, ସବୁ ଯାକ ଫୁଲ ଚୋରି କରି ନେଇଯାଇଛି। ଏବେ ଠାକୁର ପୂଜା କରିବା ପାଇଁ ଫୁଲ ଆଣିବି କୋଉଠୁ? ତେଣୁ ମୋ ରଞ୍ଜୁ ଅନେଇ ବସିଥିବ।
ଏ ଧରିଛି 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 ଧରିଛି।
ଛାଡ଼ ଛାଡ଼, ଆଉ ଛାଡ଼। ଗୋଟେ ବେସରମ ଝିଅଟା ରାସ୍ତା ମଝିରେ କୁଣ୍ଢେଇ ପକାଉଛି, ଛି ଛି। ଆବେ
ଏ ବଚ୍ଚୁ।
ଠୋ କିନ୍ତୁ ଚଟକଣି ଦେଲେ ତ ବଚୁ କହିବା ଛଡ଼େଇ ଦେବି। ଆବେ ତତେ ମୁଁ ବଚୁ ପରି ଦେଖାଯାଉଛି?
ନାଇଁ, ମତେ ବଚ୍ଚୁ ଭଳି ଦେଖାଯାଉନୁ ତୁ ନା, ମତେ ହନୁମାନ ଭଳି ଦେଖାଯାଉଛୁ।
ଆଚ୍ଛା, ହନୁମାନ ପରି ଦେଖାଯାଉଛି?
ହଁ।
ହନୁମାନ ଚପଟାଟା ତାହେଲେ।
ଏଇ ପୁଅ ପିଲାଟା ହେଇ ଝିଅ ପିଲାକୁ ଦେହରେ କଣ ହାତ ଦଉଛୁ?
ଆଚ୍ଛା, ତୁ ତାହେଲେ ସବୁ ଯାକ ଫୁଲ ଚୋରି କରୁଛୁ ତୁ?
କଣ କହିଲୁ?
କହିଲି ଫୁଲ ତୋଳିବାକୁ ତୋତେ କହିଲା କିଏ?
ମୋ ମନ।
ମୋ ମନ ନା କହିଲା କଣ ନା ମୋ ମନ। ଆବେ ତୋ ମନ କାହିଁକି ମୋ ବଗିଚାରେ ଫୁଲ ଚୋରି କରୁଥିଲା?
ମୋ ମନ।
ପୁଣି ମନ? ଶଳା ତୋ ମନକୁ ତୁ ଯାହା ନାହିଁ ତାହା କରିଦେବୁ କାହିଁକି?
ହଁ, କରିଦେବି।
ମୁଁ ପଚାରୁଛି କାହିଁକି?
ମୋ ମନ।
ଧେତେରିକା ତୋ ମନକୁ, ଶଳା ଏମିତିକା ମନ ଦେଶ ଦୁନିଆରେ ବି ନଥିବ। ଠାକୁର ପୂଜା କରିବାକୁ ଫୁଲ ମୁଠାଏ ନାହିଁ, କହିଲା କଣ ନା ଛାଡ଼। ଏ
ଏ ମୋ ନା ଏଇ ନୁହଁ ମ, ମୋ ନାଁ ହଉଛି ମାନି। ଏଇ ମୋ ନାଁଟା ତ ମନକୁ ଯାଉଛି ତ?
ତୋ ନା ମାନି ହଉ କି ଖନି ହଉ, ମୋର କି ଯାଏ। ଆଉ ଦିନେ ସେମିତି କରିବୁନି କହିଦଉଛି। ହଁ,
ଏଇ ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ ଶୁଣ ବା।
ଆବେ ଦେଖିଲୁ ଦେଖିଲ, କଥା କହୁ ହାତରେ ଧରି ପକଉଛି। ଆବେ ଛାଡ଼।
ଛାଡ଼ିବିନି ବେ, ଜମା ବି ଛାଡ଼ିବିନି, ଛାଡ଼ିବିନି।
କାହିଁକି କାହିଁକି ଛାଡ଼ିବୁନି? ଛାଡ଼ ଛାଡ଼, ମୋର ତେଣେ କେତେ କାମ। ହେଠ ଶୁଣ, ଚୋରି କରିବା ମହାପାପ, ଅଧର୍ମ।
କିଏ କହିଲା?
ବାପା କହୁଥିଲେ ପରା, ଶାସ୍ତ୍ର ପୁରାଣରେ ଲେଖା ଅଛି। ଆଉ ଦିନେ ଏମିତି କରିବୁନି, ନହେଲେ ଆର ଜନ୍ମରେ କାଠ ବେଙ୍ଗ ହବୁ।
ଆହାରେ ମୋ ଗୋବର ଗଣେଶ, ଆଜି ସିନା ମୁଁ ଫୁଲ ଚୋରି କରିଛି, ହେଲେ କାଲି ଯଦି ମୁଁ ତତେ ଚୋରି କରିନିଏ,
କଣ କହିଲୁ? କଣ କହିଲୁ?
ତତେ ମୁଁ ଚୋରି କରିନେବି।
ଚୋରି କରିବୁ ତୁ?
What?
ତୁ ନା ତୋ
କଣ ହେଲା?
ନାଇଁ ବାବୁ, ସେ କହୁଛି ମତେ ଚୋରି କରି ନବ।
ସେ
ସେଇଠି କେହି ନାହାନ୍ତି। ଆରେ ସତ ତ ଏଇ ତ ଥିଲା, ଗଲା କୁଆଡେ?
କିଏ ଥିଲା?
ସେଇ ଝିଅଟା ମ, କଣ ତ ତା ନା? ହଁ, ମାନି। ମାନି ମତେ କହୁଛି ସୀତାଙ୍କ ପରି ଚୋରି କରି ନବ।
ସତେ?
ଆଚ୍ଛା କହିଲ ବାବୁ, ସେ କେମିତି ମତେ ଚୋରି କରିବ? ସେ ଜାଣିନି ମୋ ବାପା ଜଣେ ପୋଲିସ କନେଷ୍ଟବଳ। କହିଦେବି ନା ସିଧା ମାମୁଁ ଘରେ ପୁରେଇ ଦେବେ। ହଁ।
ଶୁଣ।
ନାଇଁ, ମୋର ତେଣେ କେତେ କାମ। ରଞ୍ଜୁ ଅନେଇ ବସିଥିବ, ଫୁଲ ନେଲେ ସେ ପୂଜା କରିବ। ଆଜି ସରସ୍ୱତୀ ପୂଜା ନା।
ରଞ୍ଜୁ କିଏ?
ମୋ ଭଉଣୀ, ସେଇ ତ ଗୋଟିଏ ବୋଲି ଭଉଣୀ, ଭାରି ଗେଲେଇଟା, ଟିକେ କଥାରେ ରାଗିଯାଏ, ନାକ କାନ୍ଦୁଟା ତ।
ଜେଜେ, ତମେ ସେଠି? ମୁଁ ତମକୁ ଏଣେ ସେଣେ ସବୁଆଡ଼େ ଖୋଜି ସାରିଲିଣି।
ଏଇ ସେଇଠି ଆଜ୍ଞା, ଏଇ କହୁଥିଲା ମତେ ସୀତାଙ୍କ ପରି ଚୋରି କରି ନେଇଯିବ।
What?
ଆବେ ଇଂଲିଶ କଣ ଚୋବଉଛୁ? ଦେଖୁଛନ୍ତି ବାବୁ, ଦେଖୁଛନ୍ତି, ଅଣ୍ଟି ଚଢି ଦେଖୁଛନ୍ତି।
You shut up! ଜେଜେ, ଏ ଲୋକଟା କି?
ଆରେ ବାহ, ସାଙ୍ଗେ ସାଙ୍ଗେ ବେଶ ବଦଳେଇ ଦେଲାଣି। ଆଉ ଭାବୁଛୁ ବେଶ ବଦଳେଇ ଦେଲେ ତତେ ମୁଁ ଚିହ୍ନି ପାରିବିନି। ଶଳା ଯେମିତି ଚୋରଣୀ ସେମିତି ସିଆଣୀ।
You scoundrel!
ଦେଖ, ତମେ ଭୁଲ ଭାବୁଛ, ଇଏ ମୋ ନାତୁଣୀ ତୁଳନା।
ନା, ବିଲକୁଲ ନୁହେଁ, ଏଇ ସେ ଚୋରଣୀ ମାନି ମାନି ମାନି।
ଜେଜେ, ଏ ଲୋକଟା ପାଗଳ ନୁହଁ ତ?
ନା, କୋଉ ଗୋଟିଏ ଝିଅ ତାଙ୍କ ବଗିଚାରୁ ଫୁଲ ଚୋରି କରି ନେଇଛି, ଆଉ ସେ କହୁଛି ତତେ ଚୋରି କରି ନବ।
ଆଚ୍ଛା, ଏମିତି କଥା।
ଆଉ ସେ ଭାବୁଛନ୍ତି ତୁ ସେ ଝିଅ।
ୱାଣ୍ଡରଫୁଲ। ଏ ମିଷ୍ଟର, ମତେ ଲାଗୁଛି ତମ ଆଖି ଦୋଷ ଅଛି। ଡାକ୍ତରଙ୍କ ସହିତ ଯାଇ ପରାମର୍ଶ କରୁନୁ।
ମୋର କାହିଁକି ଆଖି ଖରାପ ହବ? ତମ ମୁଣ୍ଡ ଖରାପ। ହଁ, ତମ ମୁଣ୍ଡ ଖରାପ। ଶଳା କେଇ ମିନିଟ ଭିତରେ।
କଣ ହେଲା? କେଇ ମିନିଟ୍ ଭିତରେ କଣ ହେଲା? ମୁଣ୍ଡ ଖରାପ ହେଇଗଲା?
ତମେ ଭୁଲ ଭାବୁଛ, ଇଏ ତମ ମାନି ନୁହେଁ, ଇଏ ମୋ ନାତୁଣୀ ତୁଳନା।
ନା, ବିଲକୁଲ ନୁହେଁ, ଏଇ ସେ ମାନି ଚୋରଣୀ ମାନି।
ମାନେ ରିଏଲି?
ଛାଡ଼, ସେ ଯିଏ ହଉ, ମୋର କି ଯାଏ। ଏଠି ଶୁଣ, ସତକୁ ସତ ମୋ ମୁଣ୍ଡ ଦୋଷ ଅଛି କି ଆଖି ଦୋଷ ଅଛି ମୁଁ ତ ଜାଣିପାରୁନି। ମାନି ଆଉ କୋଉ ଝିଅଟା ହେଲେ ହେଇଥିବ, କିନ୍ତୁ ମୁଁ ଇଆଡ଼ୁ ସିଆଡ଼ୁ ତମକୁ କ'ଣ କହିଦେଇ ସେଟା ମନରେ ଧରିବନି ତ। ମୁଁ ଠାକୁରଙ୍କୁ ଦୁହାଇ
ନା ନା, କିଛି ଭାବିବାର ନାହିଁ, ବେଳେ ବେଳେ ଏମିତି ଭୁଲ ହେଇଯାଏ।
ଯାଉଛି ବାବୁ।
ଏ ମିଷ୍ଟର, ଡାକ ବଙ୍ଗଳାରେ ବୁଲିବାକୁ ଆସିବ, ଆଉ ଆସିଲା ବେଳେ ତମ ମାନିକୁ ସାଙ୍ଗରେ ନେଇକି ଆସିବ।
ହାବୁଡ଼େ ଯଦି ପଡ଼ିବ, ତା ଥୋଟା ଯଦି ନ ଛଡ଼େଇଛି। ଆସୁଛି ଆଜ୍ଞା, ନମସ୍କାର।
କଣ ଭାବୁଛ ଜେଜେ?
ଭାବୁଛି ଏ ପିଲାଟିର କଥା, କେତେ ସରଳ ପୁଣି କେତେ ଭଦ୍ର। ଛାଡ଼ ତା କଥା, ତେଣେ ମଣିଆ ଚା କରି ଅପେକ୍ଷା କରୁଥିବ, ମୁଁ ଆସୁଛି।
ସତରେ ସହରଠାରୁ ବହୁ ଦୂରରେ ପଲ୍ଲୀ ଅଞ୍ଚଳ କେତେ ସୁନ୍ଦର, ଆଉ ତା କୋଳରେ ମଣିଷ ହେଇଥିବା ଏ ମଣିମୁଣ୍ଡିଆ ମଣିଷମାନେ, ତାଙ୍କ ହୃଦୟ ଗୁଡ଼ିକ କେତେ ଯେ ସରଳ ଆଉ ନିରୀହ, ସେ କଥା ମୁଁ ଏବେ ବୁଝିପାରୁଛି। ହେଲେ ଆମ ସହରୀମାନଙ୍କ ଜୀବନ ଆର୍ଟିଫିସିଆଲି ନିହାତି ଗୋଟିଏ ବାସି, ଆଉ ସେମାନେ ହଉଛନ୍ତି ଗୋଟିଏ ଗୋଟିଏ।
ହିଂସ୍ର ଜାଗର, ଯୋଉମାନେ ନିଜର ସ୍ୱାର୍ଥ ପାଇଁ ସାରା ଦୁନିଆକୁ ଗିଳିବାକୁ ଚାହାନ୍ତି, ସେମାନଙ୍କ ସୁଖ ପାଖରେ ପୁଅ ଝିଅ କାହାରି ସମ୍ପର୍କ ନାହିଁ। ଦରକାର ପଡ଼ିଲେ ସେମାନେ, ସରି, ତମକୁ ଡିଷ୍ଟର୍ବ କଲି।
କିନ୍ତୁ ଆପଣ
ମହେନ୍ଦ୍ର, ଗୋଟାଏ ବିଧ୍ୱସ୍ତ ନଗର, ଖଣ୍ଡେ ଭଙ୍ଗା ଇଟା, ଯାହାରି ଉପରେ ବର୍ଷ ବର୍ଷ ଧରି ସିଲି ମାରି ଯାଇଛି।
ତାମାନେ
ଅଧା କାହାଣୀର ଗୋଟାଏ ଇତିହାସ ନେଇ ମୁଖ୍ୟ ମୁକ୍ତି ନିର୍ବାଣ ଆଉ ଶାନ୍ତିର ସଡ଼କ ଖୋଜୁଛି, ହେଲେ ସନ୍ଧାନ ପାଉନି।
ହେଲେ ଆପଣ କଣ କହୁଛନ୍ତି ମୁଁ ନିଜେ ବି ବୁଝିପାରୁନି।
ସେ କଥା ବି ଜାଣେ, ତମେ ବୁଝିପାରିବନି, କାରଣ ତମ ଆକାଶ ରଙ୍ଗ ନୀଳ ହେଲା, ମୋ ଆକାଶ ନୀଳ ନୁହେଁ।
ମହାଦେବଙ୍କ ମଥାର ଜଟା ପରି ପିଙ୍ଗଳ, ଭୟଙ୍କର ପିଙ୍ଗଳ।
ହେଲେ ଆପଣଙ୍କ କଥା ଶୁଣି ମତେ ଯେମିତି ଲାଗୁଛି।
ପଟେ ରୁଟି ଦେଇପାରିବ?
ହ୍ୱାଟ୍? ରୁଟି ପୁଣି ଏଠି?
ତାହେଲେ ମୁଠାଏ ମାଟି।
ମାନେ?
ମଣିଷ କଥା କହୁଥିଲ ନା, ମୁଁ ବି ସେ କଥା କହୁଛି। ପଟେ ରୁଟି ମୁଠାଏ ମାଟି ପାଇଁ ଧାଉଁଥିବା ଜୀବନଟା ଯଦି ମଣିଷ ହୋଇଯାଏ, ତାହେଲେ ତମେ କୁହ, ମଣିଷ ମଣିଷ ଭିତରେ ଧନୀ ଗରିବର ପାଚିରି ଛିଡ଼ା କରିବାର ଅଧିକାର ଏମାନଙ୍କୁ ଦେଲା କିଏ? କାହିଁକି ସେମାନେ ଅମୃତ ଭିତରେ ଜହର ଢାଳିଦେଲେ? କାହିଁକି, କାହିଁକି?
ଏ ମିଷ୍ଟର,
କଣ ଦୋଷ କରିଥିଲେ କେଦାର ଗୌରୀ? କାହିଁକି ଅନାରକଲିର କବରକୁ ଅନାର କରିଦେଲେ? କାହିଁକି, କାହିଁକି?
ଶୁଣନ୍ତୁ, ଶୁଣନ୍ତୁ।
Sorry, I am sorry.
ହେଲେ ଆପଣ ରହୁଛନ୍ତି କୋଉଠି?
ତିନି ହାତ ମାଟି ଯଦି ମଣିଷ ପାଇଁ ଯଥେଷ୍ଟ, ତାହେଲେ ମୁଁ କେବେ ଠିକଣା ଖୋଜିନି, କାରଣ ମୁଁ ଗୋଟେ ମଣିଷ ନୁହେଁ। ମଣିଷ ମାନଙ୍କ ଦୃଷ୍ଟିରେ ମୁଁ ହୁଏତ ଗୋଟାଏ। ଏ ମା, ଅପେକ୍ଷା କର ମା, ଅପେକ୍ଷା କର। ଏ ମଣିଷ ମାନଙ୍କ ଦେହରେ ରକତ ବହୁଛି, ସେଇ ରକତ କହିବ କିଏ କାହାର?
କେବେ ପଣତ ଘୋଡ଼େଇ ଦିଏ ଲୁହ ଆଖିର, କେବେ ହୃଦୟ ଲୁଚେଇ ଦିଏ କୋହ ଛାତିର। କେବେ ପଣତ ଘୋଡ଼େଇ ଦିଏ ଲୁହ ଆଖିର, କେବେ ହୃଦୟ ଲୁଚେଇ ଦିଏ କୋହ ଛାତିର। କୋଉଠି ପୁନେଇ ପୁଣି କୋଉଠି ଅନ୍ଧାର, ପଚାରିଲେ କିଏ ଅବା ଦବ କାଇଁ ଉତ୍ତର? ରକତ କହିବ କିଏ କାହାର? ରକତ କହିବ କିଏ କାହାର? ପେଟ ଚିରି ପୁଅ ଜନ୍ମ ଦେ, ଛାତି ଚିରି ପୁଣି ଅଲଗା କଲା। ଓ କାହା ଖାଲି କୋଳ ଭରିବା ପାଇଁ ନିଜ ରକତକୁ ଜିହ୍ୱା କଲା। ଲୁଚି ଲୁଚି କାନ୍ଦି ରଖି ଛାତିରେ ପଥର, ହୃଦୟଟା ଜାଣେ ଖାଲି ଯିଏ ଯାହାର। ରକତ କହିବ କିଏ କାହାର? ରକତ କହିବ କିଏ କାହାର?
ତୋଳି ନେଲା ଜଣେ ଦେଇ ତା ମୂଲ। ଓ ଫୁଟିଥିଲା ଛୋଟ ମମତା ଫୁଲ, ତୋଳି ନେଲା ଜଣେ ଦେଇ ତା ମୂଲ। ଡାଳ ଖୋଜେ ଫୁଲ ତୋଳିବା ପାଇଁ, ମାଳି କଲା ତାକୁ ଗଳାର ମାଳ। ଯାହା ଗଳାରେ ଥିଲେ ବି ଫୁଲ ତ ଗଛର, କେମିତି ଫୁଲକୁ ଡାଳ କରିବ ପର? ରକତ କହିବ କିଏ କାହାର? ରକତ କହିବ କିଏ କାହାର?
CAT cat, MAT mat, RAT rat. Ranju ଦେଇ, ଏ ରଞ୍ଜୁ ଦେଇ,
ଓହୋ, କାଇଁ ଡାକୁଛୁ?
ଜେଜେ ପରା ଆଜି ଆସିବେ ବୋଲି କହିଥିଲେ,
ଆରେ ବାବା, ସେ ଆସୁଥିବେ।
ଏତେବେଳେ ହେଲାଣି, ଆଉ କେତେବେଳେ ଆସିବେ?
ଆରେ ବୁଦ୍ଧୁ, ସେ ଆସୁଥିବେ ନା।
କଟକରୁ ମୋ ପାଇଁ ଗୋଟେ ପିସ୍ତଲ ଆଣିବେ ବୋଲି କହିଥିଲେ ଯେ, ଆଣିବେ ଟି?
ତତେ କହିଛନ୍ତି ମାନେ ସେ ନିଶ୍ଚୟ ଆଣିକି ଆସିବେ। ଆଗ ମନ ଦେଇ ପାଠ ପଢ, ଖାଲି ଖେଳନା ଖେଳନା ହଉଛି।
A for apple, B for ball. ଦେଖ, ମୁଁ ଆଉ ପଢିବିନି। ଜେଜେ କାହିଁ ଆସୁନାହାନ୍ତି? ପଢିବାରେ ମୋର ମୋଟେ ମନ ଲାଗୁନି।
ସରିତା, ସରିତା, ରାଜା, ମମି କାଇଁ?
ଓହୋ, ଇଏ ଘରେ ସବୁବେଳେ ଖାଲି କାମ କାମ। କଣ ହେଇଛି? ତୋର ପାଟି କାହିଁକି ଶୁଭୁଛି? କଣ ହେଇଛି କହିଲୁ ଆଗ?
ସରିତା, ବାପା
ହେଇ,
ଆସିଲେଣି ବାପା?
କଣ ବାପା ରାଜି ହେଇଗଲେ? ମୁଁ ଜାଣିଛି ପରା, ବାପା ତମ କଥା ରାଜି ହେଇଯାଇଥିବେ।
କଟକରୁ ଆସିଲା ବାଟରେ ଆକ୍ସିଡେଣ୍ଟରେ।
ଭାଇ,
ରଞ୍ଜୁ,
ନାଇଁ ନାଇଁ ଭାଇ, ବାପା କେବେ ମରିପାରିବେନି, ବାପା କେବେ ବି ମରିପାରିବେନି ଭାଇ।
ରଞ୍ଜୁ,
ହେ ଭାଇ, ଥରୁଟେ ଥରୁଟେ ସବୁକୁ ମିଛ ବୋଲି କହିଦେ ଭାଇ, ମିଛ ବୋଲି କହିଦେ ତ।
ଓ ବାପା, କହିଦିଅ ମୋ ଜେଜେ ମରିନାହାନ୍ତି, ମୋ ଜେଜେ ମରିନାହାନ୍ତି।
କେମିତି କହିବେ? ଅନାନି, ସତ କଥାଟାକୁ ମିଛ ବୋଲି କେମିତି କହିବେ କହିଲୁ?
ଭାଉଜ,
ଫାଣ୍ଡିରୁ ଚୌକିଆ ଆସି ଖବର ଦେଇଗଲା, କଟକରୁ ଆସିଲା ବାଟରେ ଘାଟିରେ ଜିପ୍ଟା ତଳକୁ ପଡ଼ିଲା, ଅଫିସର ଡ୍ରାଇଭର ଗୁରୁତର ଆହତ ହେଇ ମେଡିକାଲରେ ପଡ଼ିଛନ୍ତି, ଆଉ ବାପାଙ୍କ ଲାଶ ମିଳୁନାହିଁ।
ନାଇଁ ନାଇଁ ଭାଇ, ସେମିତି କହନି ତୁ, ସେମିତି ଜମା ବି କହନି।
ଓ ବାପା, ଜେଜେ କଣ ସତରେ ମରିଗଲେ?
ରଞ୍ଜୁ, ଏ ରଞ୍ଜୁ, ରଞ୍ଜୁ, ଏ ନେଲୁ, ଏ ମାଛ ଦିଟା ଭାଜିଦେଲୁ ଝଟ। ବାପା ଆସୁଥିବେ ପରା, ନହେଲେ ଟିକେ ବେସର କରିଦେବୁ। ଆରେ ଢେବା ଢେବା ଆଖିରେ ଚାହିଁଛୁ କ'ଣ? ନେ ଧର, ବଡ଼ ମାଛ ପଡ଼ିଲେନି, ଖାଲି ଯାଏ ଚୁନା ମାଛ। ଆଇଡି ମୋ ପାଇଁ ଟିକେ ଭାତ ବାଢ଼ିଲୁ, ମୁଁ ଖାଇଦିଏ, ଆଖଡ଼ା ଘର ଯାଇ ଯିବି। ଭଜା ତରକାରୀ କିଛି ନାହିଁ ତ? ମୋର ପରବା ନାହିଁ।
ସାନ ଭାଇ,
ଆରେ ଆରେ, ତୁ କାନ୍ଦୁଛୁ, କ'ଣ ହେଇଛି? ଆଚ୍ଛା ଭାଇ କ'ଣ କହିଲେ ମୁଁ ପରା ଜାଣେ। ଆଚ୍ଛା ଭାଇ,
ଦାଦା,
ଆରେ ତୁ ବି କାନ୍ଦୁଛୁ, କ'ଣ ହେଇଛି? ତମର ସମସ୍ତେ କାନ୍ଦୁଛ କାହିଁକି?
ଦାଦା, ଜେଜେ,
ଜେଜେ କଟକରୁ କେତେବେଳେ ଫେରିଲେ କି?
ସାନ ଭାଇ, ବାପା ଆଉ କେବେ ବି ଫେରିବେନି ସାନ ଭାଇ, ଆଉ ସେ କେବେ ବି ଘରକୁ ଆସିବେନି।
ଦାଦା, ଜେଜେ ମରିଗଲେ।
ଭାଇ, ରାଜା ଯାହା କହୁଛି।
ହଁ ରେ କେତନ, ଫାଣ୍ଡିରୁ ଚୌକି ଆସି ଖବର ଦେଇଗଲା,
ନା, ମିଛ, ଏସବୁ ମିଛ।
ମିଛ? ଏତେ ବଡ଼ ମିଛ କଥା ସେ କଣ କେବେ ଆସି ଖବର ଦେଇକି ଯିବ ଯେ ତମେ କହୁଛ ମିଛ?
ଭାଉଜ,
ମିଛ ନୁହେଁ ଭାଉଜ, ତମେ କୁହ। ରଞ୍ଜୁଟା ମୋର ବାହା ହେଇନି, ଦୋଳ ମୁକୁଟ ପିନ୍ଧି ବେଦୀରେ ବସିନି, ଭାଇଙ୍କର ଚାକିରି ହେଇନି, ରାଜାଟା ପାଠ ପଢି ଅଫିସର ହେଇ କାଳିଆ ଘୋଡ଼ାରେ ଚଢିନି, ଆଉ ତମେ କହୁଛ ବାପା ମରିଗଲେ?
ସାନ ଭାଇ।
ଆରେ କାମ ପୁରା ନ ସାରି କିଏ କଣ ଅଧାରୁ ଚାଲିଯାଏ? ଆଉ ମୋ ବାପାଙ୍କ ପରି ମଣିଷ ସେ ପୁଣି ଅଧାରୁ ଚାଲିଯିବେ?
ଆରେ ତମେ ଏମିତି କାନ୍ଦିଲେ କଣ ହବ ଯେ? ଏଇ ତମେ ସିଆଡ଼କୁ ମୁହଁ କରି ଛିଡ଼ା ହେଇକି କାନ୍ଦୁଛ, ପିଲାମାନେ କାନ୍ଦୁଛ, ଅଥଚ ତମେ ବି ତାଙ୍କ ସହିତ କାନ୍ଦୁଛ।
ନାଇଁ ଭାଉଜ, ଯେତେ କାନ୍ଦିଲେ ବି ଏ କାନ୍ଦ ଯଥେଷ୍ଟ ନୁହଁ। ରାତିରୁ ଯେତେ ଲୁହ ଢାଳିଲେ ବି ଏ ଲୁହ ଯଥେଷ୍ଟ ହବନି। ରଞ୍ଜୁ,
ଲୁହ ଢାଳିଲେ ଯଦି ମୋ ବାପା ଫେରି ଆସନ୍ତେ ଲୋ ରଞ୍ଜୁ, ତାହେଲେ ମୋ ଦେହର ସବୁ ଯାକ ଲହୁ ନିଗାଡ଼ି ଦିଅନ୍ତି ଲୋ। ହେଲେ
ଥାଉ କେତନ, ଥାଉ, କାନେ ନା। ତମେ ମାନେ ସବୁ ଭିତରକୁ ଯାଅ। ରଞ୍ଜୁ, ଭିତରକୁ ଯା।
ଘର ଆଉ କାହିଁ ବଡ଼ ଭାଇ? ବାପାଙ୍କ ବିନା ଏ ଘର ଆଉ ଘର ଭଳି ଲାଗୁନି, ଏ ଘର ଭଳି ଲାଗୁନି ଆଉ।
ଯାର ଆୟୁଷ ପୁରିଲା ସିଏ ମଲା। ଯେମିତି ହେଲେ ତ ମରିଥାନ୍ତେ, ଘରେ ମରିଥାନ୍ତେ, ନହେଲେ ଆକ୍ସିଡେଣ୍ଟ ବୋଲି। ଏମିତି କାନ୍ଦିଲେ କଣ ହବ ଆଉ? ତା ଛଡ଼ା ତାଙ୍କର ତ ବୟସ ହେଇଯାଇଥିଲା, ଦିନେ ନା ଦିନେ ମରିଥାନ୍ତେ ନା ନାଇଁ କହିଲ?
ତମେ ଏକଥା କହୁଛ ଭାଉଜ? କାହିଁକି କହିବନି? କାହିଁକି ନା ସେ ତ ମୋ ବାପା ନୁହନ୍ତି, ସେ ତ ମୋ ଶ୍ୱଶୁର।
କେତନ!
ବାପାଙ୍କ ବିନା ଏ ଦୁନିଆ ମତେ ଅନ୍ଧାର ଲାଗୁଛି ଭାଇ, ସବୁ ଅନ୍ଧାର।
ଘର ଅଛି, ପିନ୍ଧିବା ସାର୍ଟ ବି ଅଛି। ଏ ଘରେ ଯିଏ ଯେମିତି ଥିଲା ଠିକ ସେମିତି ଅଛନ୍ତି। ହେଲେ ଏ ଘରେ ବାପା ନାହାନ୍ତି।
ଏଇ ରାଜା, ଆରେ ଛିଡ଼ାଇ କାନ୍ଦୁଛୁ କଣ? ଯା ଖେଳିବୁ ଯା।
ଜେଜେଙ୍କ ସାଥିରେ ଖେଳୁଥିଲି, ସେ ତ ମରିଗଲେ, ଆଉ କାହା ସହିତ ଖେଳିବି?
ଯା।
ଆଉ କାହା ସହିତ? କେହି ନାହିଁ ସାଙ୍ଗସାଥି।
ଏଇ ତମେ କଣ ଏମିତି ଠିଆ ହେଇକି କାନ୍ଦୁଥିବ?
ନାହିଁ ତ।
କିନ୍ତୁ ମୁଁ ଆଜି ବହୁତ ଖୁସି ବାପା ମରିଯାଇଛନ୍ତି ବୋଲି।
ମାନେ?
ମାନେ ଆମ ରାସ୍ତା ପୁରା କ୍ଲିୟର ହେଇଗଲା। ଭଲେଣ୍ଟିୟର ରିଟାୟାରମେଣ୍ଟ ଦେବ ବୋଲି ସେ ସିଧା ସିଧା ମନା କରିଦେଇଥିଲେ। ଭଗବାନ ଆମ ରାସ୍ତାଟାକୁ ପୁରା ସିଧା କିନା ଖୋଲିଦେଲେ।
ଠିକ କହିଛ।
ହଁ, କାଲି ଅଫିସ ଯାଇ ସବୁ ବ୍ୟବସ୍ଥା ଯେମିତି ଠିକ ଠିକ ଭାବରେ କରିବା, ବୁଝିପାରୁନ?
ନ ବୁଝିଲେ ତମେ ଅଛ,
ନାଇଁ ମ, ସେ କଥା ନୁହେଁ। ବାପାଙ୍କର ଯୋଉ GPF ଟଙ୍କା, LIC ଟଙ୍କା, ଏ ସବୁ ଯେମିତି ଆମ ହାତ ମୁଠାକୁ ଆସିବା ଦରକାର। ହଁ, ସେ କଥା ଯେମିତି ରଞ୍ଜୁ ଆଉ କେତନ ନ ଜାଣନ୍ତି କଣ, ବୁଝିଲ ଟି?
ନ ବୁଝିଲେ ତମେ ଅଛ, ବୁଝେଇ ଦବ।
ଆଜି ମୋର ଭାରି ଇଚ୍ଛା ହଉଛି ନାଚିବାକୁ, ତାହେଲେ ଡେରି କାହିଁକି, ମୁଁ ନାଚିବି।
ଝୁମ୍ ତାରି ତାରି ତା ତା ଝୁମ୍ ତାରି ତାରି ତା ଝୁମ୍ ତାରି ତାରି ତା ତା ଝୁମ୍ ତାରି ତାରି ତା ଝୁମ୍ ତାରି ତାରି ତା ତା ଝୁମ୍ ତାରି ତାରି ତା ଝୁମ୍ ତାରି ତାରି ତା ତା ଝୁମ୍ ତାରି ତାରି ତା।
ଧନ ଅନେଇଲ, କିରିକିରି ହୋଇ ଏମିତି ହସୁଛ କଣ ମା ବାପା?
ନାଇଁ ନାଇଁ, ମୁଁ ହସୁନି,
ଆକ୍ଚୁଆଲି କଥା କ'ଣ କି, ମୁଁ ତ ନାଚ ଦେଖୁଥିଲି।
ମନକୁ ଗଲାଟି।
ଏକ୍ସେଲେଣ୍ଟ, ମାର୍ବଲେସ୍। ଆରେ ବାह, ବଢିଆ ନାଚୁଛୁ ତ ତୁ।
ନାଚିବିନି? ପୁରୁଣା ନାଚ ବାଲିଟି। ଏ ଅପା, ନାଚ ପାଟିରେ ଥିଲି ମୋ, ବେତ ପାହାର ଖାଇ ନାଚ ଶିଖିଛି। ଆଖି ଛୁଉଁଛି ଲୋ ଅପା, ନାଚ ଶିଖିଲା ବେଳେ ମାଷ୍ଟର ଯୋଉ ମାଡ଼।
କ'ଣ କହିଲୁ? ତୁ ନାଚ ପାଟିରେ ଥିଲୁ?
ଧନ ଅନେଇଲ। କି କଥା, ମଣିଆ ନା କହିଲେ ଏ ନାଚ ପାଟିରେ କିଏ ବା ନ ଜାଣିବ? ମୋ ସମୟରେ ଦୁନିଆ ହୁଲୁସ୍ତୁଲୁ କରିଦେଇଛି ନା।
ସତରେ?
ଆର୍ତ ମାଷ୍ଟର, ଶ୍ୟାମ ମାଷ୍ଟର, ପୁଣି ଜଗା ମାଷ୍ଟର, ସମସ୍ତିଙ୍କ ସହିତ ରୋଲ କରିଛି ଲୋ ଅପା।
ନାଇଁ ମ, ବିଶ୍ୱାସ ହଉନି। ଏ କଥା କ'ଣ ସତ ନା କ'ଣ?
ଧନ ଯାଉନ ପଚାରିବ, ସମସ୍ତେ ତ ମଲେଣି, ଖାଲି ସେ ଜଗା ମାଷ୍ଟରଟା ଧୁଡୁ ଧୁଡୁ ହଉଛି। ଓଝା ପାଟିରେ ଥିଲି ମ, ଆଉ ଆମ ଗାଁ ମା ବ୍ରାହ୍ମଣୀ ଦେଇ ପାଟିରେ ହିରୋଇନ ହଉଥିଲି।
ଇ ମା, ତୁ ଯାତ୍ରା ପଟରେ ହିରୋଇନ ରୋଲ କରୁଥିଲୁ?
ଧନ ଅନେଇଲ, କୁନାଲ ବହିରେ ବେଳା ରୋଲ କରୁଥିଲି, ଆଉ ଛାଇ ଆଲୁଅରେ ସେଇଟା କି ରୋଲଟି? ହଁ, ଶେଫାଳି ଶେଫାଳି, ଆଉ ଆସମାନା ତାରାରେ ଚିନ୍ମୟୀ। କହିବି ଅପା, କହିବି, ଗୋଟେ ପାର୍ଟ ନା କହିବି।
ଆଚ୍ଛା କହିଲୁ।
କୁମାର, ତମେ ମୋ ଜୀବନର ସାଥୀ, ମୋର ସର୍ବସ୍ୱ।
ମଣିଆ, ମଣିଆ,
ତମ ବିନା ମରିଯିବି ସିନା, ତମକୁ ଛାଡି ଦଣ୍ଡେ ରହିପାରିବିନି।
ରେ ତାକୁ ଛାଡ଼ି ରହିପାରିବୁନି? କୋଉଠି କଣ ପ୍ରେମ କଲୁ ନା କଣ?
ଧନ ଅନେଇଲ, କି ସରମ କଥା ଗୁଡାକ କହୁଛ ମୋ ବାବୁ।
ନାଇଁ ଯେ, ସେ କଥା କ'ଣ କି, ସେ ଯାତ୍ରା ପଟରେ ହିରୋଇନ ରୋଲ କରୁଥିଲା ତ ସେଇ କଥା ମତେ କହୁଥିଲା।
ଓ ମାଇଚିଆ କୋଉଠିକାର।
ଧନ ଅନେଇଲ, ମତେ ସେମିତି ମାଇଚିଆ ଫାଇଚିଆ କହିବନି। ଯେତେ ଯାହାହେଲେ ବି ମୁଁ ଗୋଟେ କଳାକାର ନା, ମୋର ପ୍ରେଷ୍ଟିଜ ଅଛି।
କ'ଣ କହିଲୁ? କ'ଣ କହିଲୁ ତୁ? ତୋର ପୁଣି ପ୍ରେଷ୍ଟିଜ?
ଆଉ କଣ, ଏ ମାଇପିଲା ଚଣ୍ଡୀ ଗୁଡା ସିନା ଯାତ୍ରାରେ ଖେଦି ଗଲେ ବୋଲି ଆମକୁ କେହି ପଚାରିଲେନି। ଆମେ ଆସି ତମ ଘରେ ରୋଷେଇ କଲୁ, ନହେଲେ।
ଥାଉ ଥାଉ, ଯା ଚା ଦି କପ୍ କରି ଆଣ, ତୋ ପ୍ରେଷ୍ଟିଜ ତୋ ପାଖରେ ଥାଉ।
ହୁଁ ମ, ଆଣୁଛି। ଧନ ଅନେଇଲ।
ଜେଜେ, ଦେଲ ନା, ବିଚାରାଟାକୁ ପୁରା ବିଗାଡ଼ି ଦେଲ। ଆଜି ଚାଟା ପୁରା ଖରାପ।
ଶୁଣ ତୁଳନା, କୁଆଡ଼େ ବାହାରିଛୁ?
ନାଇଁ ଜେଜେ, କଥା କ'ଣ କି, ମୁଁ ଟିକେ ବାହାରକୁ ବୁଲିବାକୁ ଯାଉଛି।
ଶୁଣ, ତତେ ମୋର ବହୁତ କଥା କହିବାର ଅଛି।
ତମେ କ'ଣ କହିବ ସେ କଥା ମୁଁ ଜାଣିଛି ଜେଜେ।
ତୁଳନା,
ମୋର ବୟସ ହେଇଗଲାଣି, ମୁଁ ବାହା ହେବି ଆଉ ଶାଶୁ ଘରକୁ ଯିବି। ଶାଶୁ ଘରର ଗୋଡ଼ରେ ଶିଙ୍କୁଳି ବାନ୍ଧି ଶାଶୁ ଘରର ଘର କୋଣରେ ପଡ଼ି ରହିବି, ଆଉ ଦି ଚାରିଟା ଛୁଆ ଜନ୍ମ କରି ଶାଗୁ ବାଲି ସାଉଁଟିବି।
ଏ ନାଇଁ ନାଇଁ,
ଜେଜେ, ମୁଁ ତମକୁ କହିଦଉଛି, ଏଭଳି ଜଞ୍ଜାଳରେ ମୋର ପଶିବାର ନାହିଁ।
କିନ୍ତୁ
କିନ୍ତୁ କିଛି ବି ନାହିଁ ଡେଡି, କାହିଁକି ନା ମୁଁ ବାହା ହେବାକୁ ଚାହୁଁନି କି କାହା ହାତର ଖେଳନା କଣ୍ଢେଇ ହେବାକୁ ବି ଚାହୁଁନି।
ତୁ ବୁଝୁନୁ, ଏଇଟା ସଂସାରର ନୀତି ଆଉ ସମାଜର ନିୟମ।
ଜେଜେ, କୋଉ ସମାଜ, କୋଉ ସଂସାର? ଏଇ ସମାଜରେ ଶହ ଶହ ଝିଅମାନଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗେଇ ମାରି ଦିଆଯାଉଛି। ସେଇଠି ରହୁଛି କେତେବେଳେ ତମ ସମାଜ? କୋଉ ନୀତି ଗଢୁଛି ତମ ସଂସାର? କୋଉ ବିଚାର ଗଢୁଛି ତମ ସମାଜ? ଜେଜେ, ତମେ ଜଣେ ଆଡଭୋକେଟ, ଆଇନଜୀବୀ ଓକିଲ, ରାତି ଦିନ ତମେ ଆଇନର ପୃଷ୍ଠା ଲେଉଟେଇ ଚାଲିଛ। ହେଲେ କହିପାରିବ ଜେଜେ, ଜବାବ ଦେଇପାରିବ ମତେ, କୋଉ ଆଇନ ସହାୟତା କରୁଛି ଏଭଳି ନାରୀମାନଙ୍କୁ? ବରଂ ନା, ଆଇନର ପୃଷ୍ଠା ଲେଉଟେଇ ଏ ବାଷ୍ଟାର୍ଡ ମାନଙ୍କୁ ଖସି ଯିବାରେ ତମ ଆଇନ ସାହାଯ୍ୟ କରୁଛି। ସରି ଜେଜେ, ମୁଁ ତମର କୌଣସି କଥା ରଖିବାକୁ ଚାହୁଁନି। ଗୋଟେ ପିତୃହନ୍ତା ପୁଅ ଆଉ ଅସହାୟ ଝିଅକୁ ଜନ୍ମ ଦେଇ ମୁଁ ଏ ସମାଜ ଆଗରେ ଦୋଷୀ ହବାକୁ ଚାହୁଁନି। ମୁଁ ତମ କଥା ରଖିପାରିବିନି ଜେଜେ। I am really very sorry. ମୁଁ ଏଥର ଆସୁଛି।
ଶୁଣ ନା, ଶୁଣିଲାନି, ମୁହଁ ଛାଟି ଦେଇ ଚାଲିଗଲା। ବୁଝିବନି ସେ, କିଛି ବୁଝିବନି। ତା ମା ପରି ସେ ବି ଅବୁଝା, ଏମିତି ଅବୁଝା ହୋଇ ଖିଆଲ ପଛରେ ଧାଇଁ ଶେଷରେ ନା କାହାକୁ କହିବି, କାହାକୁ?
ନିଜକୁ
What?
ନିଜ କଥା ନିଜେ ଶୁଣି ଦେଖନ୍ତୁ କେମିତି ଲାଗୁଛି, ମିଠା ନା ଖଟା?
ତମେ
ଏଠି କାହିଁକି?
ଗିଲାସେ ପାଣି।
ମୁଁ ପଚାରୁଛି, ତମେ ଏଠି କାହିଁକି ଆସିଛ?
ବହୁତ ଶୋଷ।
I say get out.
Please ଫ୍ୟାନଟା ଅନ୍ କରିଦିଅନ୍ତୁ, ବହୁତ ଗରମ।
ତାହେଲେ ତମେ ଭଲରେ ଯିବନି।
କେମିତି ଯିବି? ଖାତା ତମ ପାଖରେ, ପେନସିଲ ତମ ପାଖରେ, ସେସବୁ ହିସାବ ଶେଷ ନ କରି ମୁଁ ଯିବି କେମିତି?
ନିରୋଧ!
ନିରୋଧ ଗୋଟାଏ, ଦିଟା, ତିନିଟା, ଚାରିଟା, 20ଟା, 20ଟା ବର୍ଷ ନିରୋଧ ମହାପାତ୍ର ଜେଲ ଖଟିକି ଆସିଲା ପରେ ତା ଛାତିରୁ ଓକେ ଗୁଡାକ ବାହାରି ଯାଇ ନେଗେଟିଭ ଗୁଡାକ ବୁଢୀ ଆରି ଜାଲ ପରି ବିଛା ହୋଇ ବସା ବାନ୍ଧିଛି। ସେ ଜାଲକୁ ତମେ କାଟି ପାରିବନି ଚୌଧୁରୀ ସାହେବ।
ତମର ସେ ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। I say,
ନା, ଏତେ ସହଜରେ ମୁଁ ଯାଇପାରିବିନି। ମୋ ଆଖିରୁ ନିଦ କାଢି ନେଇଛ ନା, ମୁଁ ତମ ଛାତିରୁ
ତାହେଲେ ତମେ ମତେ ଖୁନ କରିବ?
ଖୁନ ନ କରି ଖୁନି ବୋଲି ମତେ କୋର୍ଟରେ ପ୍ରମାଣ ଦେଇ 20 ବର୍ଷ ଜେଲ ଦେଇଛ। ଆଜି ଯଦି ସତକୁ ସତ ଖୁନ କରେ, ତାହେଲେ ଭୁଲ ରହିଲା କୋଉଠି?
ନିରୋଧ!
ନା, ସେ ହିସାବ ମୁଁ ଚାହିଁନି। ମୋ ମିଲି କାହିଁ ପଚାରୁଛି, ମିଲି କାହିଁ?
ସେ ଉତ୍ତର ମୁଁ ଅନେକ ଥର ଦେଇଛି,
ଅନେକ ଥର ପରେ ଶେଷ ଥର ପଚାରୁଛି, ମୋ ଝିଅ ମିଲି କାହିଁ?
ଆଉ ସେ ଶେଷ ଉତ୍ତରଟା ମୋର ମୁଁ କହିପାରିବିନି।
ତମେ କହିପାରିବନି ମିଲି କାହିଁ? ତାହେଲେ କହିବ କିଏ? କାହାକୁ ପଚାରିବି? 20 ବର୍ଷ ଧରି ଏ ଛାତିରେ ଗୁମୁରି ଗୁମୁରି ଯୋଉ କାହାଣୀ କାନ୍ଦୁଛି, ସେ କାନ୍ଦୁରା କାହାଣୀର ତମ ପାଖରେ ହଜି ଯାଇଛି ଚୌଧୁରୀ ସାହେବ। ସେ ସ୍ୱର ମତେ ଫେରେଇ ଦିଅ। ତମ ହାତ ଧରୁଛି, ତମକୁ ନେହୁରା ହଉଛି, ମୋ ଝିଅ ମିଲିକି ମତେ ଦେଇଦିଅ।
ଆଉ କିଛି କହିବାର ଅଛି?
କହିବାକୁ ତ ଅନେକ ଅଛି, ହେଲେ ଶୁଣିବ କିଏ? ତମ ପରି ଗୋଟେ ନିଦା ପଥର, ଯାହାର ଶୁଣିବାକୁ କାନ ଅଛି ନା ଦେଖିବାକୁ ଆଖି ଅଛି, ନା ବୁଝିବାକୁ ମନ ଅଛି, ନା ଭାବିବାକୁ ହୃଦୟ ଅଛି।
I say shut up. Police ଡାକିବା ପୂର୍ବରୁ ଚାଲି ଯାଅ ନିରୋଧ ମହାପାତ୍ର, ନଚେତ ଏ ଗୋମନ୍ତ ଚୌଧୁରୀର ଲିଭି ଯାଇଥିବା ନିଆଁଟା ପୁଣି ଜଳି ଉଠିବ।
ଚୌଧୁରୀ ବାବୁ,
ଆଜକୁ 20 ବର୍ଷ ତଳେ ମୋ ଝିଅ ଉର୍ମିଳା ମରିଯାଇଛି, ଆଉ ତା ସହିତ ତମ ଝିଅ ମିଲି ମରିଯାଇଛି।
ନା, ଅସମ୍ଭବ।
ଯିଏ ମୋ ପାଖରେ ଝିଅ ଅଛି ସେ ମୋ ଝିଅ। ମୁଁ ତାକୁ ପାଳିଛି, ବଢ଼େଇଛି, ପଢ଼େଇଛି, ସମାଜ ଆଖି ମଣିଷ କରିଛି। ତମର ତା ସହିତ କୌଣସି ସମ୍ପର୍କ ନାହିଁ।
ଚୌଧୁରୀ ବାବୁ,
ଚାଲିଯାଅ, ଚାଲିଯାଅ, ଚାଲିଯାଅ ନିରୋଧ ମହାପାତ୍ର। ମିଲି ଉର୍ମିଳା ମରିଗଲା ପରେ ତା ସହିତ ତମର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ଅଛି ଚୌଧୁରୀ ସାହେବ, ସମ୍ପର୍କ ଅଛି। ମିଲି ମୋ ଝିଅ, ସିଏ ଯୋଉଠି ଥିଲେ ବି ତାକୁ ମୁଁ ଖୋଜି ବାହାର କରିବି। Yes, my
ନାଇଁ, ତୋ ଛାଇ ସୁଦ୍ଧା ମୋ ମିଲି ଉପରେ ପଡ଼ିବାକୁ ଦେବିନି। ତୋ ପରି ଗୋଟେ ଷ୍ଟୁପିଡ ହାତରେ ମୋ ମିଲିର ଜୀବନ ବର୍ବାଦ କରିବାକୁ ଚାହେଁ ନା। ନାଇଁ, never.
ବାବୁ ଚା।
I say shut up.
କନ ଅନେଇଲ ମୋ ଉପରେ ଏମିତି ରାଗ କିଆଁ?
ମୋଟାମୋଟି ଇଏ କ'ଣ ହଉଛି? ଆରେ ଟିକେ ରୁହ, କାଳେ କିଏ ଦେଖିବ କ'ଣ କହିବ? କହିବ ଶଳା ଜମାଦାର ହନୁମନ୍ତକୁ ତାଙ୍କ ୱାଇଫ ଷଣ୍ଢ ପରି ହଳ ବୋଲାଉଛି। ମୋଟାମୋଟି ମୋ ପ୍ରେଷ୍ଟିଜ ଘଣ୍ଟାକ ଲିକ୍ ହେଇଯିବ।
ଚୁପ୍, ଏକଦମ ଚୁପ୍, ଚୁପଚାପ ଇଆଡ଼େ ଆସ।
ହଏ, ସିଆଡ଼େ ଯିବି କାହିଁକି? ଯାହା କହିବା କଥା ଏଇଠି କହୁନା। ଆରେ ରାତି ଯାକ ତ ଗୋଟିଏ ଘରେ ଗୋଟିଏ ସେଜରେ ମୋଟାମୋଟି କଟାଇଲ, ଯାହା କହିବା କଥା ସେତେବେଳେ ନ କହିକି ପୁଣି ସକାଳଟାରେ।
ପାଟି ବନ୍ଦ, ଏକଦମ ପାଟି ବନ୍ଦ, କିଛି କହିପାରିବୁନି। ଏ ଚୁପଚାପ ଇଆଡ଼େ ଆସ।
ହଏ ହଏ, ମୁଁ ଗୋଟିଏ ଜମାଦାର, ତମେ ମୋ ୱାଇଫ ହେଲା ବୋଲି ମୋଟାମୋଟି ସେଠୁ କ'ଣ ହେଇଗଲା କି ତମେ ମତେ ପୁଣି ବାନ୍ଧି?
ଏ ଇଆଡ଼େ ଆସ, ଆବେ ଇଆଡ଼େ ଆସ। ଚୁପଚାପ ଠିଆ ହୁଅ, କିଛି କହିବିନି, ନହେଲେ ତମ ପାଟିରେ ପୁରେଇ ଦେବି।
ଆରେ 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 ଆରେ, ଇଏ କ'ଣ ହଉଛି ହାରାମଣି? ତମେ କ'ଣ ମତେ ବାନ୍ଧିଲଣି? ହେଇଟି ହାରାମଣି, ଏସବୁ ଜମା ଭଲ କଥା ନୁହେଁ। ମୋଟାମୋଟି ଜନସତ୍ତା ମାମଲା ଲାଗିଯିବ ଯେ IPC ଦଫା ନମ୍ବର।
ବେଶୀ ଚିଲ୍ଲାଅନି, ଚୁପଚାପ ଠିଆ ହୁଅ।
ମୋଟାମୋଟି କ'ଣ ଚାଲିଛି?
ଆଚ୍ଛା, ତମେ ମତେ କହିଲ ଆଜି କଣ?
ଆଜି ସାବିତ୍ରୀ।
ହେଇନି, ଆଜି ହଉଛି ସାବିତ୍ରୀ ବ୍ରତ। ଜାଣିଛନ୍ତି ସାବିତ୍ରୀ ବ୍ରତ? ହେଲେ ଆଉ କଣ କହିବାକୁ ଯାଉଛି, ତମେ କଣ ଭୁଲି ଗଲଣି? ଓ ଶୁଣ, ମୁଁ କଣ କହୁଥିଲି କି, ଏଇ ତମେ ତ ଜାଣିଛ ତମେ ମୋର ଗୋଟାଏ ଗୁଲୁଗୁଲିଆ ଗୁଲୁଗୁଲିଆ ସୁଲୁସୁଲିଆ, ଗୋଟାଏ ବୋଲି ମୋର ପତି, ନା ନଅଟା ଅଛି ନା ଛଅଟା ଅଛି। ଏଇ ତମେ କହୁନ।
ମୋଟାମୋଟି ମୋ ଜାଣିବାରେ ତ ଆଉ କିଏ ନାହାନ୍ତି।
ତା ଛଡ଼ା ତମେ ବି ଜାଣିଛ ତମ ପ୍ରତି ମୋର କେତେ ପତି ଭକ୍ତି।
ମୋଟାମୋଟି ଅଙ୍ଗେ ତ ଲିଭଉଛି ଆଉ।
ହେ, କାଇଁ ଗୋଟେ ସେମିତି ହଉଛ, କାଇଁ ଗୋଟେ ପେ ପେ ହଉଛ କହିଲ? ଏଇ ମୁଁ କଣ କହୁଥିଲି କି, କଣ ମ କିଛି ଜାଣିପାରୁନ?
କୁହ।
ଆଜି ହଉଛି ସାବିତ୍ରୀ ବ୍ରତ। ପ୍ରତିବ୍ରତ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ପୂଜିବା ପାଇଁ ମନ୍ଦିରକୁ ଯିବେ, ମନ୍ଦିରରୁ ଆସିବେ, ତାଙ୍କୁ ଭୋଗ ଖାଇବାକୁ ଦେବେ, ଆଉ ସେଇ ଅଇଁଠା ଭୋଗକୁ ନିଜେ ଖାଇଦେବେ।
ସେଥିପାଇଁ ତମେ ମତେ ଏଠି ବାନ୍ଧି ପୂଜା କରୁଛ ଆଉ।
ହେ, ନାଇଁ ମ, ସେ କଥା ନୁହଁ। କଥା କଣ କି, ତମେ ତ ଜାଣିଛ ମତେ ଭାରି ଭୋକ, ମୁଁ ଜମା ଭୋକ ସହିପାରେନି।
ଆରେ ମୁଁ କାହିଁକି, ଏ ଏରିଆ ସାରା ଲୋକ ଜାଣନ୍ତି ଯେ ଅଟା କଳ ହରଦମ ଚାଲେ।
ଏ ରୁହ ମ, କଥାଟା ଆଗ ଶୁଣ। ତମେ ହଉଛ ଗୋଟେ ବାର ବୁଲା ଷଣ୍ଢ। ବାର ବୁଲା ଷଣ୍ଢ ନୁହଁ, ଦିନ ସାରା ବୁଲିବ, ରାତିକି ଫେରିବ। ଠିକ ସେମିତି ତମକୁ କାଳେ ମୁଁ ଖୋଜିକିରି ପାଇବିନି ବୋଲି ବାନ୍ଧି ପକେଇଛି। ଏଇ ତମକୁ ବାନ୍ଧିକି ରଖିବି, ପୂଜା କରିବି, ଆଜି ଖାଇବି। ଏଇ ମୁଁ ଯଦି ନ ଖାଇବି ମୋ ଦେହ ଖରାପ ହବନି, ମୋ ମୁଣ୍ଡ ବୁଲେଇବନି? ତା ଛଡା ତମକୁ ନ ଦେଇ ମୁଁ ଖାଇଲେ ହେଇଟି ମତେ ଧର୍ମ ଜମା ସହିବନି।
ଆହା, କି ବୁଦ୍ଧି ତମର ହାରାମଣି।
ସେଇଥିପାଇଁ ତମକୁ ବାନ୍ଧି ପକେଇ ଦେଇଛି। ଆଜି ଶୀଘ୍ର ପୂଜା କରିବି, ଭୋଗ ଖାଇବି।
I ମୋଟାମୋଟି ତମ ବୁଦ୍ଧିକି ଦେଖି ମନେ ହଉଛି ତମେ ଗୋଟେ ମନ୍ତ୍ରୀ ହବା କଥା। ଶଳା ଭାଗ୍ୟବଶତଃ ମୋ ମାଇକିନାଟା ହେଇଗଲ।
ଆହା, ମୋ ସ୍ୱାମୀର କି ବୁଦ୍ଧି! ଆଉ ହେଲା, ଏଇଠି ବସ, ହାଇ ଏଇଠି ବସ। ଏଇଠି ବସିବ, କୁଆଡେ ଯିବନି। ମୁଁ ମନ୍ଦିର ଯିବି ଆଉ ଆସିବି।
ହଁ ହଁ, ନିର୍ବିଘ୍ନରେ ଯାଅ ହାରାମଣି ଦେବୀ, ମୋଟେ ଭୁଲ ହଉନି। ଏ ହନୁମନ୍ତ ପାଣ୍ଡା ସିଂ ତମ ନାଗଫାସ କାଟି କୁଆଡ଼େ ଯାଇପାରିବନି।
ହେଇଟି ମନେ ଥାଇ ଯେମିତି ମୁଁ ହେଲି ହାରାମଣି, ମୁଛ ବାଲା ଅଙ୍ଗଦ ସିଂହର ଝିଅ ହାରାମଣି। ଆସୁଛି, ଏଇ ଗଲି ଆଉ ଆସିଲି।
ସେ କଥା ମୋ 14 ପୁରୁଷ ବି ମନ ଅଛି ହାରାମଣି ଦେବୀ, ମୋଟେ ଭୁଲ ହଉନି। ଲକ୍ଷ୍ମଣଙ୍କର ତିନି ଗାର ଡେଇଁ ସୀତା ଚାଲି ଯାଇଥିଲେ ହାରାମଣି, ଦରିଆକୁ ଡେଇଁ ହନୁମାନ ଲଙ୍କାରେ ପହଞ୍ଚିଥିଲେ। ହେଲେ ହନୁମନ୍ତ ପାଣ୍ଡା ସିଂ ତମ ନାଗଫାସ କାଟି କୁଆଡ଼େ ଯାଇପାରିବନି। ଶଳା ଏ ଯୁଗଟାକୁ ଦେଖିଲେ ସାବିତ୍ରୀ ପୂଜା ପାଇଁ ସ୍ୱାମୀମାନଙ୍କୁ ଏଇଭଳି ଭାବରେ ଦଉଡ଼ିରେ ବନ୍ଧା ହେବାକୁ ପଡ଼ିଥାଏ।
10ଟା ହେଲେ କାର୍ଯ୍ୟାଳୟ, 10ଟା ହେଲେ କାର୍ଯ୍ୟାଳୟ, 5ଟା ହେଲେ
ସାରେ, ବାହାରକୁ ଚାଲନ୍ତୁ ସାରେ, ତା ନହେଲେ ଇଣ୍ଡିଆ ଭିତରେ ପାକିସ୍ତାନ ପଶିଯିବ ସାରେ।
ଆବେ କପାଳ,
ଆରେ ଆରେ, ଏ କଣ ସାର୍? ଇଣ୍ଡିଆରେ ଶୋଚନୀୟ ଅବସ୍ଥା, ଏ ଦଶା ଦେଲା କିଏ ସାର୍?
ଆବେ କପାଳ,
କପାଳ ତା ଠିକଣା ଦିଅନ୍ତୁ ସାର୍। ସେ ଯୋଉଠି ଲୁଚି ରହିଲେ ବି ଇଣ୍ଡିଆରେ ଅଗ୍ନିମା ନିକ୍ଷେପ କରି ତାକୁ ନିଶ୍ଚୟ ଠାବ କରିବି ଏବଂ ହାଜତ ଭିତରୁ ନେଇ ତା 14 ପୁରୁଷ ତା 98 ପୁରୁଷ ଉଦ୍ଧାରି ଦେବି।
ଆବେ ଲେମ୍ବୁ ଲୁଣ।
ଲେମ୍ବୁ ଲୁଣ ହଏ ସାରେ, ସେ ଇଣ୍ଡିଆ ଭିତରେ ଜାଗାଟା କୋଉଠି ସାରେ?
ଆବେ ତୋର ସେଇଟା ମୁଣ୍ଡ ନା ହେଲମେଟ ବେ?
ସରି ସାରେ, ବୁଝିଗଲି ସାର୍। ଆପଣ ସେତେବେଳେ ବନ୍ଧା ହେଇ ଠିଆ ହେଇ କଷ୍ଟ ପାଉଛନ୍ତି, ଅଥଚ ମୁଁ ଠିଆ ହେଇ ଗପୁଛି। ରୁହନ୍ତୁ ସାର୍, ଫିଟେଇ ଦଉଛି, ଫିଟେଇ ଦଉଛି।
ଆବେ ଚୁପ୍ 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 ନଟବର, ହାତ ଲଗାନି କହୁଛି, ହାତ ଲଗେଇଲେ ହୁତାସନ ହେଇଯିବ।
କାହିଁକି ସାର୍? କାହିଁକି ସାର୍? ଆପଣ କଣ ମାନବ ବୋମା?
ଆବେ ତାଠାରୁ ଅଧିକ, ତୁ ହାତ ଲଗେଇଲେ ଚୋଡ଼ା ହବ, ସେ ଚୋଡ଼ାକୁ ନା ତୁ ସମ୍ଭାଳିବୁ ନା ମୁଁ ସମ୍ଭାଳିବି।
କାହିଁକି ସାର୍? ଆପଣ କଣ ସେମିତି କଷ୍ଟ ପାଉଥିବେ?
ଆବେ କିଏ କହୁଛି ଏ କଷ୍ଟ? ଇଏ ତ ଆନନ୍ଦ। କୋଟି ଜନମର ତପସ୍ୟା କଲେ ଏମିତି ଆନନ୍ଦ ମିଳେ। ୟା ପୁଅ, ତୁ ତ ବାହାସାହା ହେଇନୁ, ସୁଦୁ ଥରା, ତୁ କେମିତି ଜାଣିବୁ କହିଲୁ?
ये बंधन तो प्यार का बंधन है, जन्मों का संगम है। ये बंधन तो प्यार का बंधन है, जन्मों का संगम है, संगम है।
ସତରେ ସାର୍, ଇଣ୍ଡିଆକୁ ପାକିସ୍ତାନ କେତେ ଭଲ ପାଉଛି। ହେଲେ ସାର୍, ତେଣେ ଅଡୁଆ ହେଇଗଲାଣି, ଚୀନ ଆଟାକ, ଥାନାକୁ ଯିବାକୁ ପଡ଼ିବ।
ନା ନା।
କାହିଁକି ନାହିଁ?
ନାଇଁ ରେ ନଟବର, ଯାଇପାରିବିନି।
କିନ୍ତୁ ସାର୍,
जीना यहाँ मरना यहाँ, इसके सिवा जाने कहाँ। जीना यहाँ मरना यहाँ, उसके सिवा जाना कहाँ, उसके सिवा जाना कहाँ।
ଆବେ ତୁ କାନ୍ଦୁଛୁ କାହିଁକି?
ଇଣ୍ଡିଆର ଭାଗ୍ୟ ଖରାପ ସାର୍। ଏପଟେ ମୁଚୁବାଲା ଝିଅ ଇଣ୍ଡିଆ ଉପରେ ରକେଟ ମାଡ଼, ସେପଟେ ପାକିସ୍ତାନ ଘନ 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 ଆକ୍ରମଣ।
ଆବେ ପାକିସ୍ତାନ କିଏ?
ସାର୍, ଏପଟେ ପାକିସ୍ତାନ, ଏପଟେ ଚୀନ ସାର୍, ନୂଆ ଅଫିସର ଆସି ଡାକୁଛନ୍ତି।
କଣ କହିଲୁ? କଣ କହିଲୁ? ନୂଆ ମୋଟାମୋଟି ନୂଆ ଅଫିସର?
ଆଜ୍ଞା। ପାକିସ୍ତାନ ପରି ଚେହେରା, ଚୀନ ପରି କଡ଼ା ମିଜାଜ, ଆମେରିକା ପରି ଦାଣ୍ଠ।
ଆବେ ଖୋଲ ଖୋଲ ନଟବର, ଖୋଲ।
ମୁଛୁବାଲା ଝିଅ ସାର୍।
ଆବେ ମାର ଗୁଲି ତାକୁ, ନହେଲେ କଥାଟା ଅବାଗ ହେଇଯିବ। ଗୋଟେ କାମ କର, ତୁ ଏଠି ବସି ପଡ।
ନାଇଁ ସାର୍, ପାକିସ୍ତାନ ଯଦି ଆକ୍ରମଣ କରେ?
ଆବେ ସମ୍ଭାଳି ନବ, ନହେଲେ ମୋଟାମୋଟି ଚାକିରିଟା ଉପରେ ନାଲି ଗାର ପଡିଯିବ। ଆବେ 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 ଆବେ
ସାରେ,
ବାନ୍ଧା ବାନ୍ଧିକି ଯାଇଛି ରାରା।
ସାରେ, ଇଣ୍ଡିଆକୁ ଡର ମାଡୁଛି ସାରେ।
ଆବେ ଚୁପ୍, ମୁଁ ରାମଧୁନ, ତୁ ରାମଧନୁ ଗା, ମୁଁ ଗଲି। ଆସିଲେ ମୋ ମାଇକିନା ହାରାମଣିକି ତୁ ସମ୍ଭାଳି ନବୁ, ନହେଲେ କିଳା ନବୁ।
ମଲା ମଣିଷ
ନାଇଁ ନାଇଁ, ଯଦି ପାକିସ୍ତାନ ଆକ୍ରମଣ କରେ ଇଣ୍ଡିଆର କାମ ବଢିଯିବ ଯେ। କଣ କରିବି ରେ ନଟବର, କି ନାଟରେ ପଡ଼ିଲୁ ରେ?
ଇଲୋ ମାଲୋ, ତମେ ଏଇଠି ବଇଛ? ମୁଁ ଜାଣିଛି ବା, ଆଜି ସାବିତ୍ରୀ ଅମାବାସ୍ୟାରେ ତମେ ଆଜି ପ୍ରମାଣ ଦେଇଦେଲ ତମେ ମୋରି ସ୍ୱାମୀ। ହଉ ହଉ, ଧନ ଧନ ଦେଖେଇଲ, ମୁଁ ତମ ପାଦ ଧୂଳି ନିଏ। ଇଏ କଣ, ତମେ କଣ ଜୋତା ଓହ୍ଲେଇଲ? ହଁ ହଉ, ମତେ ଯେମିତି ଲାଗୁଛି ଆଜି ବୋଧେ ମୁଁ ତମ ପାଦ ଧୂଳି ନେଇପାରିବି। ହଁ ହଉ, ନନେଲେ ଚଳିବ। ଆଚ୍ଛା ଧନ, ଏବେ ଟିକେ ଭୋଗ ଖାଇଦିଅ। ନିଅ ନିଅ ମ, କଣ ମୁହଁ ବୁଲେଇ ଦେଇଛ? ଓ ବୁଝିଗଲି, ତମକୁ ମୁଁ ବାନ୍ଧି ପକେଇଛି ବୋଲି ତମେ ମୋ ଉପରେ ରାଗିଛ ନା? ଧନ, ମନ ଦୁଃଖ କରନି, ଖାଅ ଖାଅ, ଅଛଡ଼ା କଦଳୀ ଖାଅ। ହଇରେ ନଟବର ଯୋଗଣିକିଆ, ତୁ ବାଡ଼ି ପରା।
ହଁ ମା, ମୁଁ
ହଇରେ କଳା ଗୁଆ, ହଇରେ ଝାଡ଼ା ବଙ୍କିଆ, ହଇରେ ଭେଦବଡ଼ିଆ, ତୁ ଏଠି ବସୁ, ତୁ ଏଠି ବସୁ। ସେ ଯୋଗଣିକିଆ କୁଆଡ଼େ ଗଲା?
ନାଇଁ ମା, ମୋର କିଛି ଦୋଷ ନାହିଁ।
ହଁ, ଦୋଷ ନାହିଁ, କିଛି ଦୋଷ ନାହିଁ।
ନାଇଁ, ପାକିସ୍ତାନ କହିଲା ମତେ ବାନ୍ଧି ପକେଇଲେ।
ଓ ସିଏ କହିଲା ବୋଲି ତୁ ନିଜେ ନିଜେ ବାନ୍ଧି ଯୋଗଣିକିଆ, ଛାଡ଼ିବିନି। ମୋ ଛାଞ୍ଚୁଣି କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଛାଞ୍ଚୁଣି?
ମରିଗଲି ରେ ରଙ୍ଗିଲା। ଆଉ ପାକିସ୍ତାନ ଲୁଚି ପାରିବନି, କାଶ୍ମୀରରେ ତାର ସବୁ ଗୁଡ଼ା ଧରା ପଡ଼ିଗଲେଣି।
ଏଇ, କଣ କହୁଥିଲୁ? ନାଇଁ ନାଇଁ, କଣ କହୁଥିଲୁ?
ଦେଖନ୍ତୁ ମା,
କଣ ଦେଖେଇବୁ? କଣ ମୁଁ ତୋର ଦେଖିବି?
ରଙ୍ଗିଲା ଆମ ଫାଣ୍ଡିର ନୂଆ ଲେଡିସ୍ କନେଷ୍ଟବଳ, ସେ ସାର୍ଙ୍କୁ
ଏଇ ରଙ୍ଗିଲା, ସତ କହ, ସତ କି ସେ ରଙ୍ଗିଲା କି? ନହେଲେ ଏଇ ଛାଞ୍ଚୁଣିରେ ପିଟିବି।
ସବୁ ଭୁଲ ଯାଉଛି, ଇଣ୍ଡିଆର ସବୁ ଗୋଳମାଳ।
ହଁ, ଗୋଳମାଳ ଅଛି। ଏ ସତ କହ, ସେ ରଙ୍ଗିଲାଟି କେଇ ଦିନ ମୋ ଚାକିରି କଲାଣି? କେଇ ଦିନ ମୋ ଚାକିରି କଲାଣି?
କଥା କଣ କି ମା, ସିଏ ଆମ ଫାଣ୍ଡିର ନୂଆ ଲିଷ୍ଟ କଣ, ସେ ମତେ ଭଲ ପାଆନ୍ତି ମତେ।
ଆଚ୍ଛା, ତତେ ଭଲ ପାଆନ୍ତି।
ହଁ,
ଏବେ କଥାଟା କେତେ ଦୂର ଯାଇଛି? କଣ ମ ଇଏ କଣ?
ଏଇ ଟିକେ ଆରମ୍ଭ ହେଇ।
ବୁଝିଗଲି, ପାରି ପରା ସେ ରଙ୍ଗିଲା ଦିଦି ରଙ୍ଗରେ ତୁ ପୁରା ଧୁମଧୁମା ଦେଇ ନାଚୁଛୁ। ରହ, ମାମୁନି ଥେଇ ଥେଇ ହେଇକି ନାଚିଥିଲା, ହେଲେ ତୁ ସେ ରଙ୍ଗିଲା ଦିଦି ସହିତ ପେଇ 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 ହେଇ ନାଚୁଛୁ। ଛାଡ଼ିବିନି, ଛାଡ଼ିବିନି ସେ ଯୋଗଣିକିଆକୁ।
ମୁଁ ଯିବି ମା।
ଏବେ ଯାଉନୁ, ଏବେ ଯା। ଏ ଶୁଣ, ଏ କଥା ଯେମିତି ତୋ ଛଡ଼ା ମୋ ଛଡ଼ା କେହି ନ ଜାଣନ୍ତି।
କି କଥା ମା, ପାକିସ୍ତାନ କଥା ଭାରତକୁ କହିବି? ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆସୁଛି, ନମସ୍କାର।
ଓରେ ଯୋଗଣିକିଆ, ମୁଁ କଣ ତୋର ପେଟ ଶାନ୍ତି କରୁନଥିଲି ନା ତୋ ମନ ଶାନ୍ତି କରୁନଥିଲି? କେମିତି ତୋର ମନ ହେଲା? ଆବେ ଯୋଗଣିକିଆ, କେମିତି ମନ ହେଲା ସେ ରଙ୍ଗିଲା ଦିଦିକି ଅନେଇବାକୁ? ତୁ ଯୋଗଣିକିଆ, ମୁଁ କଣ ଏଡ଼େ ଅସୁନ୍ଦରୀ? ତୁ ସେ ବାଡ଼ି ଫୁଡ଼ିକି ଅନେଇଲୁ। ହଉ ହଉରେ ଯୋଗଣିକିଆ, ହଉ, ତୁ ପାଲକ ସିଂହର ପୁଅ ହେଲେ ମୁଁ ବି ଛୁଆଳ ସିଂହ ଝିଅ, ଆଉ ତୁ ଡାଳେ ଡାଳେ ଗଲେ ମୁଁ ବି ପତରେ ପତରେ ଯିବି। ଆଉ ତୋରି ହାତରେ ଯଦି ମୁଁ ବେଣା ନ ହେଇଛି, ମୁଁ ବି ହାରାମଣି ନୁହଁ ରେ ଯୋଗଣିକିଆ।
ମୋ ସୁନାଟା ପରା, ଚାଲ କନ୍ଦିଟା ଖାଇଦବୁ।
ନାଇଲୋ ରଞ୍ଜୁ, ମତେ ତୁ ବଳା ନା, ମତେ ଭୋକ ନାହିଁ। ଆଜି ଯାଏଁ ବାପା ଖାଇସାରିଲା ପରେ ତାଙ୍କ ଅଇଁଠା ଥାଳିରେ ବସି ଖାଉଥିଲି, ସେ ମୋ ପାଖରେ ବସି ମତେ ବଳେଇ ଖୋଉଥିଲେ। ହେଲେ ଆଜି
କାହିଁକି ଆଉ ଆଜି କଥା କହୁଛୁ ସାନ ଭାଇ? ସେ ତ ସବୁଦିନ ପାଇଁ ଆମ ଉପରେ ଅଭିମାନ କରି ଆମକୁ ପର କରି ଆରପାରିକୁ ଚାଲିଗଲେ।
ଏମିତି ହବ ବୋଲି କିଏ ଜାଣିଥିଲା କହିଲୁ? ଚାହୁଁ ଚାହୁଁ 3 ମାସ ହେଇଗଲା, ହେଲେ କାଲି ପରି ଲାଗୁଛି। ସତ କହୁଛି ନା ରଞ୍ଜୁ, ବାପା ନ ମରି ଯଦି ମୁଁ ମରି ଯାଇଥାନ୍ତି।
ନାଇଁ, କଣ କହୁଛୁ କାହିଁକି ଅଶୁଭ କଥା ଗୁଡ଼ା ମୁହଁରେ ଧରୁଛୁ? ତା ଛଡ଼ା ଏଥିରେ ତ ଆମର କାହାର ଦୋଷ ନାହିଁ, ସବୁ ଦୋଷ ହଉଛି ଆମ ଭାଗ୍ୟର। ଆମ ଭାଗ୍ୟ ହିଁ ଆମ ସହିତ ଭୋକରେ ସାଜିଛି।
କାହିଁକି ରଞ୍ଜୁ ଦେଇ? ସେ ଠାକୁରଙ୍କ ପାଖରେ କି ଦୋଷ କରିଥିଲେ? ସେ ତାଙ୍କୁ କେତେ ପୂଜା କରନ୍ତି, କେତେ ଭଜନ ଗାଆନ୍ତି, ପ୍ରାର୍ଥନା କରନ୍ତି, ହେଲେ ଠାକୁର ତାକୁ ମାରିଦେଲେ କାହିଁକି?
ରାଜା,
ପଚାର ପଚାର ତାଙ୍କୁ ପଚାର, ସେ କାହିଁକି ତୋ ଜେଜେଙ୍କୁ ମାରିଦେଲେ? ଆରେ ଦିନ ରାତି ଯିଏ ତାକୁ ପୂଜା କରୁଥିଲା, ସଞ୍ଜ ସକାଳେ ଯିଏ ତାକୁ ଭଜନ ଗାଉଥିଲା, ସେ ତାକୁ ଏପରି ଭାବରେ ମାରିଦେଲେ କାହିଁକି?
ଦାଦା,
ଆରେ ଦେଖ, ତୁ କାନ୍ଦୁଛୁ, ମୁଁ କାନ୍ଦୁଛି, ରଞ୍ଜୁ ଦେଇ କାନ୍ଦୁଛି, ହେଲେ ସେ କାନ୍ଦୁନି। ସେ ଯେମିତି ହସୁଥିଲା ସେମିତି ହସୁଛି।
ଜେଜେଙ୍କ କଥା ମୋର ଭାରି ମନେ ପଡୁଛି, ଭାରି ମନେ ପଡୁଛି।
ରାଜା,
ନା ନା, ଆଉ କାହାର ବାପା ମରିଛି ନା ତମର ଏକା ବାପା ମରିଛି ମତେ କହିଲ?
ଭାଉଜ,
ହଁ, ଯାହାର ଆୟୁଷ ପୁରିଲା ସିଏ ମଲା, ତା ଛଡ଼ା ତାକୁ କଣ କିଏ ମାରିଦେଲା ନା କଣ ଯେ ବାଡେଇ ଓଲଟି ପଡ଼ିଲା ସିଏ ମରିଗଲେ, ଆମେ କଣ ତାକୁ ମାରିଦେଲୁ? ତା ଛଡ଼ା ଗୋଟେ ତମର କାମ ଧନ୍ଦା କିଛି ନା, ଗୋଟେ ଶୋକ ସଭା ସବୁ କରିବ।
ଭାଉଜ,
ହଁ, ତମ ବାପାଙ୍କୁ କଣ କିଏ ମାରିଦେଲା? ଯେବେ ଶୋକ ସଭା ଚାଲିଛି, ଯେବେ ତମେମାନେ ସମସ୍ତେ କାନ୍ଦୁଛ, ମତେ ଲାଗୁଛି ତମ କାନ୍ଦ ଶୁଣି ବାପା ସ୍ୱର୍ଗରୁ ପଳେଇ ଆସିବେ।
ଭାଉଜ, ଦୟାକରି ଅନ୍ତତଃ ସେମିତି ତ କୁହନି।
ମୋ ପିଲାଟାକୁ କନ୍ଦେଇ କନ୍ଦେଇ କଳା କାଠ ପକେଇ ସାରିଲେଣି ଏମାନେ।
ତୋ ବାପା ଯଦି ମରି ଯାଇଥାନ୍ତେ ଲୋ ବୋଉ, ତୁ କଣ କାନ୍ଦିନଥାନ୍ତୁ?
ହେ, ଭାରି ବଡ ବଡ କଥାବାର୍ତ୍ତା କରୁଛୁ। ଯା ଘର ଭିତରକୁ, ତତେ ହଷ୍ଟେଲରେ ଛାଡ଼ିବି। ଯା।
କଣ ସରିତା, କାହାକୁ ନେଇ ହଷ୍ଟେଲରେ ଛାଡୁଛ?
ରାଜାକୁ ହଷ୍ଟେଲରେ ନ ଛାଡ଼ିଲେ ହବନି। ଗୋଟେ ବୁଢା ଥିଲା, ପୂଜା ପାଠ କରି ୟା ଜୀବନଟାକୁ ନଷ୍ଟ କରିଦେଇଥିଲା। ପୁଣି ଏଇମାନେ ଛୁଆଟାକୁ ଧରିକି କାନ୍ଦି କାନ୍ଦିକି ଛୁଆଟା କଳା କାଠ ପକେଇ ସାରିଲେ।
କାମ ଧନ୍ଦା ନାହିଁ, ଆଉ କଣ କରିବ କେଜାଣି?
ସେଇ କଥା ପୁରା କହୁଛି, ଘରଟା ଯାକ ଗୋଟା କାମ ପଡିଛି।
ନାଇଁ ଭାଉଜ, ସାନ ଭାଇ କାଲିଠୁ କିଛି ଖାଇନଥିଲେ ତ ଡାକିବା ପାଇଁ ଆସିଥିଲେ।
ଯାହାକୁ ଭୋକ ହବ ସେ ବଳେ ଖାଇବ। ଏତେ ଡକରା କଣ ପାଇଁ କିରେ? ଚୁଚାଟାରେ ଘରେ ବସିଛୁ କଣ ପାଇଁ? ତୋ ପରି ପିଲା ପାଞ୍ଚ ପାଣି କୁଟୁମ୍ବ ବସୁଛନ୍ତି, ହେଲେ ତୁ ଘରେ ବସି ଗେଫା ମାରୁଛୁ। କର୍ମ କୋଡ଼ିଆ କୋଉଠିକାର।
ବଡ଼ ଭାଇ,
ରଞ୍ଜୁ ଭାଇ ଠିକ କହିଛନ୍ତି, ବାପାଙ୍କ ରୋଜଗାରରେ ବସି ଖାଇଲେ ସିନା ପାପ ଲାଗେ ନା, ହେଲେ ବଡ ଭାଇର ରୋଜଗାରରେ ବସି ଖାଇଲେ ପାପ ହୁଏ, ଅନ୍ୟାୟ ହୁଏ। ଏ କଥାଟା ମୋର ଆଜି ଯାଏ ଖିଆଲ ନଥିଲା।
ଶୁଣ ସାନ ଭାଇ, କାଲି ତୁ କିଛି ବି ଖାଇନୁ,
ନାଇଁ, ମତେ ଭୋକ ନାହିଁ।
ତୁ କଣ ଖାଇବୁନି?
ନ ଖାଇଲେ ତ କିଏ ମରି ଯାଉନି, ତୋର ଏତେ ଚିନ୍ତା କାହିଁକି?
ସାନ ଭାଇ,
ତା ଛଡା ଭୋକ ଉପାସ ମୁଁ ସହିପାରିବି, ଠିକ ସହିପାରିବି, ଠିକ ସହିପାରିବି।
ସାନ ଭାଇ, ମୋ କଥା
ହଁ, କଣ ଦାବି ମଣିଷଟା ଭାରି ଡକରା ପଡିଛି।
ତମେ ଭୁଲି ଯାଉଛ ଭାଉଜ, ଇଏ ହଉଛି ସେଇ ମଣିଷ ଯୋଉ ମଣିଷର ଦେହର ରକ୍ତ ବିକା ଟଙ୍କା ତମେ ଆଜି ନିଜ ଦେହରେ ଶାଢୀ ପିନ୍ଧିଛ।
ରଞ୍ଜୁ,
ହଁ ରଞ୍ଜୁ, କାଲି ସକାଳେ ତମକୁ, ତମ ପିଲାକୁ ଆଉ ତମ ସ୍ତ୍ରୀକୁ ବାପା ପୋଷୁଥିଲେ, କାଇଁ ସେତେବେଳେ ତମକୁ ଲାଗୁନଥିଲା ତମେ ବାପାଙ୍କ ପଇସାରେ ବସି ଖାଉଛ ବୋଲି?
ରଞ୍ଜୁ,
ତମ ବିବେକ ତମକୁ ତ କେବେ ବାଧା ଦେଇନଥିଲା କୋଉଠି କାମ ଧନ୍ଦା କରି ଟଙ୍କା ଟାଣି ମୁଁ ପରିବାର ଚଳାଏ ବୋଲି?
ରଞ୍ଜୁ,
ଅଥଚ ଆଜି ବାପା ମରିବାର 4 ମାସ ପରେ ଏ ତମେ ସାନ ଭାଇ କେମିତି କହୁଛ କେମିତି?
ଶୁଣଟି, ଶୁଣ, ତମ ଭଉଣୀ କଥା ଟିକେ ଭଲ ଭାବରେ ଶୁଣ।
ଶୁଣ ବଡ ଭାଇ, ତମେ ଯୋଉ ଚାକିରି କରିଛ ସେ ଚାକିରିଟା ହଉଛି ବାପାଙ୍କର। ପୁଅ ହିସାବରେ ତମର ସେଥିରେ ଯେତିକି ଅଧିକାର ଅଛି, ସାନ ଭାଇର ବି ସେତିକି ଅଧିକାର ଅଛି। ଅଥଚ ତମେ ବଡ଼ ଭାଇ, ତମେ ତା ଛଡ଼ା ତମ ପାଖରେ ଆଉ କଣ ବା ଆଶା କରାଯାଇପାରେ? ଖାଇବା ପତ୍ରରୁ ସାନ ଭାଇଟାକୁ ଖାଇବାକୁ ନ ଦେଇ ଫେରେଇ ଦେଲ। ସାନ ଭଉଣୀକି ହାତ ଉଠେଇବନି, ଆଉ କଣ କରିବ ତମେ?
ଭଉଣୀ କୁମାରୀ ମୋ ସଖାଇ ହାଡ଼କୁ ପୋତିଲା ମାଟିରେ ଭାଇ।
ଭୁଲି ଯାଇଥିଲି ବଡ଼ ଭାଇ, ଭୁଲି ଯାଇଥିଲି ମୁଁ। ବାପା ମା ନଥିବା ପିଲାମାନଙ୍କର ଏ ଦୁନିଆରେ କେହି ବି ସାହା ନାହାନ୍ତି। ଭୁଲି ଯାଇଥିଲି ମୁଁ ଏ କଥା।
ଏ ଭଗବାନ, ଶୁଣଟି କି ଉଦ୍ଧତ ଝିଅ ଏ! ଛି ଛି ଛି, ବଡ ଭାଇ ମୁହଁ ଉପରେ ଜବାବ ଦେଇ କେମିତି ଦୁମ ଦୁମ ହେଇକି ଚାଲିଗଲା।
ଆରେ
ଆଜି ପର୍ଯ୍ୟନ୍ତ ମୋ ଭାଇ ସାମ୍ନାକୁ ମୁଁ ଯାଇନାହିଁ। ଛି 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 ଛି, ଏଗୁଡ଼ା କେମିତି ଏ ଘରେ ରହିଛନ୍ତି କିଏ ଜାଣେ। କୋଉ ଦିନ ଏ ଘରୁ ଯିବେ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ତାଙ୍କ କଥା ଛାଡ଼, ଏ ଦେଖିଲ ମୁଁ ତମ ପାଇଁ କଣ ଆଣିଛି?
କଣ ଆଣିଛ? ସତରେ ଏ ସୁନାର ଜାଣିଛ କେତେ ଟଙ୍କା ପଡ଼ିଲା ଗୋ?
ତମକୁ ପାଉଛି ତ?
ତମକୁ କଣ ପାଇଛି ଗଣୁଛି ଯେ, ହେଲେ ଦେଖେ ଦେଖେ, ସେ ଟୋକିଟା ଯଦି ଦେଖିବ ନା ପୁଣି ହିଟସାରା କାଳେ ଜଳିକି ମରିଯିବ ବା।
ବାପାଙ୍କ ଗ୍ରାଜୁଏଟ୍ ଟଙ୍କା ମିଳିଲା, ସେଇଥିରେ ନେଇ ଆସିଲି। ଆଗରୁ ତ GPF ଟଙ୍କା ମିଳିଥିଲା, କେବଳ LIC ଟଙ୍କାଟା ବାକି ଅଛି। ହେଲେ ବୁଢ଼ା କେତନକୁ ନମିନ କରିଛି।
ଆଚ୍ଛା ତମ କଣ ହେଲା ପୁଣି, ଏବେ କଣ କରିବା?
କିଛି ନାହିଁ, କେତନକୁ ଏଣୁ ତେଣୁ କହି ଦସ୍ତଖତ କରେଇ ନେବିନି।
ହେ ଭଗବାନ, ସେ ଟୋକିଟା ବରଂ ଜାଣିନି। ସେ ଟୋକିଟା ଜାଣିଥିଲେ ତା ଅବସ୍ଥା କଣ କରିଥାନ୍ତା, ମାନେ ମୁଁ ଚିନ୍ତା କରୁଛି।
ଯା ସେ କଣ କରିବ? ଯା ସେ କଣ କରିବ?
ଆଚ୍ଛା, ତମର ପୋଷ୍ଟିଂ ହେଇଗଲା ତ?
ନାଇଁ, ଟ୍ରେନିଂ ସରିଲେ ହବ।
ଯାହା ହଉ, ଭଗବାନ ଆମ ଦୁଃଖ ଶୁଣିଛନ୍ତି। ବୁଢ଼ାଟା ମରିଗଲାନି ଯେ ଆମ ଭାଗ୍ୟଟାକୁ ପରିବର୍ତ୍ତନ କରିକି ଚାଲିଗଲା। ତା ନହେଲେ ପୋଲିସ ଚାକିରି କିଏ ନା ତମେ କିଏ?
ହେଲେ ଗୋଟିଏ କଥା ଶୁଣ, ମୁଁ ରଞ୍ଜୁର ବାହାଘର ଠିକ କରିଦେଇଛି।
କୋଉ କଥା? ସତ କଥା ନା କଣ ବା? ଯାହା ହଉ, ସେ ଟୋକିଟା ଘରୁ ଗଲେ ଟିକେ ଘରଟା ଶାନ୍ତି ପଡ଼ିଯିବ।
ରଞ୍ଜୁର ବାହାଘର କଥା କହି କେତନକୁ ଏଣୁ ତେଣୁ କହି ଦସ୍ତଖତ କରାଇ ନେବି।
ସେ ଟୋକିର ବାହାଘର ପିଛା ସବୁ ଟଙ୍କା ସାରିଦେବ ନା କଣ ବା?
ଆରେ ନାଇଁ ମ, ଗୋଟିଏ ବି ଟଙ୍କା ଖର୍ଚ୍ଚ ହବନି, ଓଲଟି ସେମାନେ ଖର୍ଚ୍ଚ କରିବେ।
ମାନେ
ମାନେ ମାଛ ତେଲରେ ମାଛ ଭାଜିବା।
କାହାର ବାହାଘର ହଉଛି? ରଞ୍ଜୁର? ତେବେ କଣ ମୋ ରଞ୍ଜୁ ଆଜି ବାହା ହଉଛି? ହେ ଭଗବାନ, ତମର ଅସୀମ ଦୟା ପ୍ରଭୁ, ମୁଁ ଆଜି ଆସି ଠିକ ବେଳରେ ପହଞ୍ଚି ଯାଇଛି। ଯାଇ ଦେଖେ ମୋ ରଞ୍ଜୁ ତେଣେ କଣ କରୁଛି। ସେମାନେ ମତେ ଦେଖିଲେ ଖୁସିରେ ନାଚି ଉଠିବେ।
କେତନ, କେତନ, ବଦମାସଟାର ଦେଖା ନାହିଁ, ତେଣୁ ଅଇଁଠା ପତ୍ର ଗୁଡାକ ପଡିଛି, ଉଠିଲେ ଲୋକେ ଖାଇବେ। କୁଆଡେ ଗଲା କେଜାଣି, ଅଳସୁଆ ନିକମା କୋଉଠିକା।
ଦର୍ପ,
କିଏ?
ମୁଁ ଫେରି ଆସିଛି ଦର୍ପ, ମୁଁ ବଞ୍ଚି କରି ଫେରି ଆସିଛି। ଆରେ ଏମିତି ପୁଣି ଯୋଗ ଦେଖ, ଠିକ ରଞ୍ଜୁର ବାହାଘର ଦିନ। ଆରେ ଆଜି ରଞ୍ଜୁର ବାହାଘର ନା? ଭଲ କରିଛୁ, ଝିଅ ବୋଝ ବେଶୀ ଦିନ ମୁଣ୍ଡ ଉପରେ ରଖିବା ଠିକ ନୁହଁ। ଆରେ କୋଉଠି ବାହା ଦେଲୁ? ବରଟା କେମିତିକା? କଣ କରୁଛି ସେ? ଆରେ କଣ ଏମିତି ବୋକାଟା ପରି ଚାହିଁଛୁ, କିଛି କହୁନୁ?
କିଛି କହିବା ଦରକାର ନାହିଁ, କାହା କଥା ବୁଝିବା ଦରକାର ନାହିଁ, ଖାଲି ଦେଖିବ।
ହାତ ଗଣତିରେ ଅନେକ ଦିନ ହେଇଗଲାଣି, ହେଲେ ଜାଣିଛୁ
ଖାଇଲେ ପିଇଲେ ବନ୍ଧୁ ବାନ୍ଧବ ପର୍ଯ୍ୟନ୍ତ। ଓହୋ, ତୁମେ ଆସିଛ?
ଆରେ କଣ ସବୁ ତମମାନଙ୍କର ହେଇଗଲା, ମୁଁ କିଛି ବୁଝିପାରୁନି। ଦର୍ପଟା ବି ବୋକାଙ୍କ ପରି ଚାହିଁଛି, ତା ପାଟିରୁ କଥା ବାହାରୁନି। ଆଉ ତମେ ବି କଣ ମତେ ଚିହ୍ନି ପାରୁନା?
ନାଇଁ ନାଇଁ, ମାନେ ବାପା କଥା କହୁନି କି?
ଆରେ ଆମର ଭାଗ୍ୟ ଯେ ମୁଁ ବଞ୍ଚି କରି ଫେରି ଆସିଛି, ସବୁ ସେଇ ଭଗବାନଙ୍କର ଆଶୀର୍ବାଦ।
ନା, ଆଶୀର୍ବାଦ ନୁହେଁ, ଅଭିଶାପ ବୋଲି କୁହ।
କଣ କହିଲୁ?
ତମେ ବଞ୍ଚିବାଟା ଅଭିଶାପ, ତମେ ଫେରି ଆସିବାଟା ଅମଙ୍ଗଳ, ଅଶୁଭ।
ଆରେ ଦର୍ପ, ତୁ କଣ କହୁଛୁ?
ସରିତା, କବାଟଟା ବନ୍ଦ କରିଦିଅ, କାଳେ କିଏ ଆସିବ। ଆସିଲା ବେଳେ ତମକୁ କେହି ଦେଖିନାହାନ୍ତି ତ?
କାଇଁ ଦେଖିଲେ କଣ ହେଲା?
ସେ କଥା ପଛରେ, ଆଗେ କୁହ ତମକୁ କିଏ ଦେଖିଛନ୍ତି କି ନାହିଁ?
ଆରେ ତୁ ଏସବୁ କଣ କହୁଛୁ, ମୁଁ କିଛି ବୁଝିପାରୁନି ରେ ଦର୍ପ।
ବୁଝୁଥିଲେ ଆମ ଜୀବନଟାକୁ ନଷ୍ଟ କରିବା ଏଠିକି କେବେ ଆସିନଥାନ୍ତ।
ବୋହୂ,
ସେ ଠିକ କହୁଛି, ଆମେ ବର୍ବାଦ ହବା ପୂର୍ବରୁ ଯେମିତି ଆସିଥିଲ ସେମିତି ଫେରିଯାଅ ବାପା। କେହି କେମିତି ନ ଦେଖେ, କେହି କେମିତି ନ ଜାଣେ ତମେ ବଞ୍ଚିଛ ବୋଲି।
ବାପା, ସମସ୍ତେ ଜାଣିଛନ୍ତି ତମେ ମରି ଯାଇଛ ବୋଲି,
ପୋଲିସ ରିପୋର୍ଟ ଅନୁସାରେ ତମେ ମରିସାରିଛ।
ନା ଦର୍ପ, ନା
ତମର ଶୁଦ୍ଧିକ୍ରିୟା ସରି ଯାଇଛି।
ନା,
ନା ନା ନା।
ଆସ୍ତେ ଚିତ୍କାର କର ନା, ନହେଲେ ପରିସ୍ଥିତି ଅସୁବିଧା ହେଇଯିବ।
ଆରେ ପରିସ୍ଥିତି ପରିସ୍ଥିତି ପରିସ୍ଥିତି। ଆରେ ବଞ୍ଚିଥିବା ଲୋକଟାକୁ ମରିଯାଇଛି ବୋଲି କହି କି ପରିସ୍ଥିତି କଥା କହୁଛୁ?
ଦେଖ, ତମେ ମରିଛ ବୋଲି ଜିପିଏଫ ଟଙ୍କା ଡ୍ର ହେଇଛି, ଗ୍ରାଜୁଏଟ ଟଙ୍କା ମିଳିଛି, ଡ୍ୟୁଟି ଉପରେ ମରିଛ ବୋଲି ଆୱାର୍ଡ ମିଳିଛି, ତା ଛଡା ତମ ସର୍ଭିସ ମଧ୍ୟ ମିଳିଛି।
ହଁ,
ଦର୍ପ, ଆରେ
ବଞ୍ଚିଛ ବୋଲି କଥାଟା ଜଣା ପଡେ, ତାହେଲେ ଆମର ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ?
ଆରେ ଦର୍ପ, ତୁ
ଆରେ କଣ ହବ କଣ? ଯୋଉ ବାଟ ବାଟ ଆସିଥିଲ ସେଇ ବାଟ ବାଟ ଚାଲିଯାଅ।
ସେ ଠିକ କହୁଛି, ତମକୁ ଏ ଘର ଛାଡି ଚାଲି ଯିବାକୁ ପଡିବ।
ଆରେ ତୁ ପୁଅ ହୋଇ ଶେଷରେ ତୋ ବାପାକୁ ଏକଥା କହିପାରୁଛୁ? ଚାକିରି ଖଣ୍ଡକ ପାଇଁ ତୋ ବାପାକୁ ମାରିଦବାକୁ ବସିଛୁ।
ବାପା,
ଆରେ ତୋ ବାପା ମରଣ ମୁହଁରୁ ଫେରି ଆସିଛି, ଏଥିପାଇଁ ଖୁସି ନ ହୋଇ, ଆନନ୍ଦ ନ ହୋଇ।
ପାଟି ଚୁପ୍ କର ଟିକେ, କିଏ ଯଦି କୋଉଠି ଶୁଣି ନବ ନା କଣ ହବ ଆମ ଅବସ୍ଥା ଚିନ୍ତା କରିପାରୁଛନ୍ତି?
ଶୁଣନ୍ତୁ ସମସ୍ତେ।
ବାପା,
ଆରେ ଚୁପ୍ କର। ତୋ ପରି ପୁଅ ଛି ଛି। ଆରେ ତତେ ଏଇ ହାତରେ ପାଳି ପୋଷି ଏଡ଼େଟରୁ ଏଡ଼େଟେ କଲି, ବୁଢା ବୟସରେ ରୋଜଗାର କରି ତତେ ତୋ ସ୍ତ୍ରୀ ପିଲାଙ୍କୁ ପୋଷିଲି। ଆରେ ଆଜି ହେଲେ ଆଜି
ଆଜି ବି ସେମିତି ଆଉ ଟିକେ କଷ୍ଟ କରିବାକୁ ପଡିବ। ଯେମିତି କରୁଥିଲ ଆଜି ଠିକ ସେମିତି କରିଦିଅ।
ଆରେ ତୋ ଆଖିରେ ଧନ ବଡ ହେଲା, ଚାକିରି ବଡ ହେଲା, ହେଲେ ଏଇ ଜନ୍ମଦାତା ବାପାଟା ବଡ ହେଲାନି।
ବାପା,
ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ। ନା, ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଆଜି ସବୁ କଥା ସମସ୍ତଙ୍କୁ ଖୋଲି କହିଦେବି। ହଁ, ସମସ୍ତେ ଜାଣନ୍ତୁ।
ବାପା, ରଞ୍ଜୁ ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି? ବାହା ବେଦୀରେ ତାର ଟଙ୍କା ଦରକାର, ଟଙ୍କା ନହେଲେ ସେ ଆଉ ବାହା ହେଇପାରିବେନି।
ବୋଉ, ବୋଉ,
ତମେ କଣ ଚାହୁଁଛ ରଞ୍ଜୁ ବାହା ନ ହଉ, ଅଧା ବାହା ମଙ୍ଗୁଳିଆ କନ୍ୟା ରହୁ?
ନା
କୁହ ବାପା, ଜବାବ ଦିଅ, ତାଙ୍କ କଥାର ଉତ୍ତର ଦିଅ।
ତମେ କଣ ଚାହୁଁନା ରାଜା ପାଠ ପଢି ମଣିଷ ହଉ, କେତେ ଭବିଷ୍ୟତ ରଞ୍ଜୁ ବାହା ହେଇ ସଂସାର ବାନ୍ଧେ, ଏଇଟା କଣ ତମର ଇଚ୍ଛା ନୁହେଁ?
ବାପା, ତମେ କଣ ଚାହ ମୋ ପୁଅଟା ଦାଣ୍ଡରେ ଭିକାରୀ ହେଇଯାଉ ବୋଲି? ଜେଜେ ହେଇ ତମେ କଣ ଏଇ କଥା ଚିନ୍ତା କରୁଛ?
ନା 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 ବୋହୂ, ନା।
ନା ନୁହେଁ। ହଁ, ତମେ କଣ ଚାହୁଁଛ କେତେ ନା ମୁଁ ଜେଲ ଯାଉ? ରାଜା ପାଠ ପଢ।
ବାପା, ବାପା, ତମେ କୁହ, ତାହେଲେ ରାଜା ପାଠ ନ ପଢି କଣ ମୂର୍ଖ ହେଇଯିବ? ରାଜାର ଭବିଷ୍ୟତ କଣ ହବ ଆପଣ ଚିନ୍ତା କରୁନାହାନ୍ତି କାହିଁକି?
ତମେ ମରିଲେ ଆମେ ବଞ୍ଚିବୁ, ତମେ ବଞ୍ଚିଲେ ଆମେ ମରିବୁ। ତମେ ସ୍ଥିର କର କିଏ ବଞ୍ଚିବ କିଏ ମରିବ, ତମେ ନା ଆମେ?
କୁହ ବାପା, କୁହ, କୁହ ବାପା, କୁହ, ଜବାବ ଦିଅ ବାପା, ଜବାବ ଦିଅ, କୁହ ବାପା, କୁହ।
ଜବାବ ଦିଅ ବାପା, ଜବାବ ଦିଅ, ଜବାବ ଦିଅ ବାପା, ଜବାବ ଦିଅ।
ଜବାବ, ଜବାବ, ଜବାବ। ଆରେ କିଏ ଦବ ଜବାବ? ତମମାନଙ୍କର ବାପା ହେଇ ମୁଁ ଦେବି ଜବାବ ନା ଆଇନର ଚାକର ସରକାରୀ କନେଷ୍ଟବଳ ବାଲୁକି ଦାସଟା ଦବ ଜବାବ?
ବାପା,
ଆରେ ସତ ମୁହଁ ଖୋଲିବ ନା ମିଛ ମୁହଁ ଖୋଲିବ କହ ଦର୍ପ। ଆରେ ତୋ ବାପାର ଛାତି ତଳର ରକ୍ତ କଥା କହିବ ନା ସରକାରୀ ଦାନାକିଆ ନିମକ ସଚ୍ଚା ବୁଢାର ଛାତି ତଳର ରକ୍ତ କଥା କହିବ?
ବାପା,
ଆରେ ବାପା ହୋଇ ଆଖି ଖୋଲି ପାରୁନି କି ସରକାରୀ କନେଷ୍ଟବଳ ହୋଇ ଆଖି ବୁଜି ପାରୁନି। ତୁ ମତେ ପରୀକ୍ଷାରେ ପକେଇଦେଲୁ ରେ ଦର୍ପ। ଏ ବୁଢା ବାପାଟାକୁ ଛକ ଉପରେ ଠିଆ କରିଦେଲୁ।
ତମେ ଯାହା ଚାହିଁବ ତାହା ହିଁ ହବ।
କୁହ ବାପା, ଜବାବ ଦିଅ, ସମୟ ନାହିଁ, ରଞ୍ଜୁ ବେଦୀ ଉପରେ ବସିଛନ୍ତି।
ଏ କନେଷ୍ଟବଳ ବାଲୁକି ଦାସଟା ପଛେ ମରିଯାଉ, ହେଲେ ତମମାନଙ୍କ ବାପା ବାଲୁକି ଦାସଟା ବଞ୍ଚି ରହୁ।
ବାପା,
ଆରେ ଜିଅନ୍ତା ବାଲୁକି ଦାସର ଶବ ଉପରେ ତମେ ମାନେ ସୁଖର ସଂସାର ବାନ୍ଧ, ହସ ଆନନ୍ଦର ହାଟ ବସାଅ।
ମୁଁ ଜାଣିଥିଲି ବାପା, ତମେ ଏଇ କଥା ହିଁ କହିବ।
କାହିଁକି ନା ଯେତେ ଯାହାହେଲେ ବି ସେ ପୁରା ବାପା, ଆମ ଜନ୍ମଦାତା, ସେ କ'ଣ କେବେ ପିଲାମାନଙ୍କୁ ଏମିତି ଅସୁବିଧାରେ ପକେଇବେ?
ହବ। ଆରେ ବାପ ହୋଇ ଜଳନ୍ତା ଜୁଇରେ ଜିଅନ୍ତା ଜଳିବାର ଯନ୍ତ୍ରଣା ଛାତିରେ ଧରି ମୋ ବାପ ପଡ଼ିଆକୁ ପୋଡ଼ି ଦଉଛ।
ବାପା, ବାହାଘର ଡେରି ହଉଛି ବାପା। ଆଉ ଠିଆ ହେଲ କାହିଁକି? ସେପଟେ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ଦେଖିଲେ।
ଆରେ ଦର୍ପ, ଶେଷରେ ତୋର କଣ ଏଇ ଇଚ୍ଛା? ଆରେ ଏ ବୁଢା ବୟସରେ ରୋଗିଣା ଦେହଟା ନେଇ ମୁଁ ଯିବି କୁଆଡେ କହିଲୁ? ଆରେ ବୁଢା ଦିନେ କିଏ ଘରେ ଆଶ୍ରା ଦିଏ? ଆଉ ତୁ ମତେ ଘରୁ ତଡ଼ି ଦଉଛୁ।
ପୁଣି ମତେ ଭୁଲ ବୁଝିଲ। ମୁଁ କଣ ବୁଝୁନି ବାପା? ମୁଁ ଯେତେବେଳେ ତମରି ପୁଅ, ଛାତିଟା ମୋର ଦୁଃଖରେ ଫାଟି ପଡୁଛି, ହେଲେ ମୁଁ କଣ କରିବି? ସବୁ ଦେଖି ଜାଣି ମୁଁ ଆଖି ବୁଜି ଦଉଛି।
ହଁ ବାପା, ମୋ ମନ ବି ସେଇଆ କହୁଛି। ଏତେ ଦିନ ପରେ ଯେତେବେଳେ ତମେ ଆସିଛ, ତମକୁ ଟିକେ ଖାଇବାକୁ ଦେବାକୁ ମୋର ଭାରି ଇଚ୍ଛା। ହେଲେ କ'ଣ କରିବି? ଇଚ୍ଛା ହଉଛି ଏସବୁ କଥାରେ ମୋ ମୁଣ୍ଡଟାକୁ ପିଟି ଦିଅନ୍ତି କି। ଏ ଗାଁ ଲୋକଙ୍କ କଥା ଶୁଣି ସାରିଲା ପରେ ମୁଁ କ'ଣ କଲି, କ'ଣ କରିଦିଅନ୍ତି। କେବଳ ରଞ୍ଜୁଙ୍କ ମୁହଁ ଚାହିଁକି ମୁଁ କିଛି କରିପାରୁନି ବାପା, କିଛି ବି କରିପାରୁନି।
ଠିକ ଅଛି, ମୁଁ ଚାଲି ଯାଉଛି। ଆରେ ଏ ମରିଗଲା ଲୋକର ଏ ଘର ସହିତ ସମ୍ପର୍କ କଣ?
ସରିତା, ଗଲ ଦିଟା ଘି ପିଠା, ଦୁଇ ଖଣ୍ଡ ମାଛ ଭଜା ଚୁପ୍ କରି ନେଇ ଆସିବ।
ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଯାଉଛି।
ବାପା ଆସିଲେ କୋଉଠି ଖାଇ ନେବେ।
ଥାଉ ବୋଉ, ସେସବୁ ଦରକାର ନାହିଁ, ମୁଁ ଚାଲି ଯାଉଛି। ଆରେ ଏ ପୋଡ଼ା କପାଳ ଯାହାର, ତା ପାଇଁ ସବୁ ପଡି ଯାଇଛି। ଭୋକରେ ଆସିଥିଲି ରେ ଦର୍ପ, ଖାଲି ପିଲାମାନଙ୍କୁ ଦେଖିବାକୁ ଟିକେ। ଯା ବୋହୁ, ରାଜା ରଞ୍ଜୁ କେତନକୁ ଟିକେ ଡାକିଦେ, ମୁଁ ସେମାନଙ୍କୁ ଦୂରରୁ ଥାଇ ଟିକେ ଦେଖି ଚାଲିଯିବି।
ବାପା, ଆପଣ ତ ରାଜା କଥା ଜାଣିଛନ୍ତି, ସେ ଛୋଟ ପିଲା ଦେଖିଲା ମାନେ ସମସ୍ତଙ୍କ ଆଗରେ ଗାଇ ବୁଲିବ। ତା ଛଡ଼ା ସିଏ ଯେମିତିଆ ପିଲା, ତମକୁ ଜମା ଛାଡ଼ିବନି ବାପା।
କେତନ କଥା ତ ତମେ ଜାଣ, ସୁଜ ବୋକାଟା। ଆଉ ରଞ୍ଜୁ ଯେମିତିକା ଦେଖିଲେ ତମକୁ ତା ଧୈର୍ଯ୍ୟ ରହିବଟି?
ଆରେ ଆରେ ମନା କରନା ରେ, ବାଧା ଦେନା ରେ। ଏ ବୋଉ, ଏତେଟା ନିଷ୍ଠୁର ହନା, ତାକୁ ଟିକେ ବୁଝା। କାହିଁ କେତେ ଦିନ ହେଲା ପିଲା ଗୁଡାକୁ ଦେଖିନି। ଆରେ ମନଟା ଭାରି ଛଟପଟ ହଉଛି ରେ, ଟିକେ ଦୂରରୁ ଥାଇ ଦେଖି ଚାଲିଯିବି।
ବାପା, ଆମ ମନ କ'ଣ କହୁନି ତମକୁ ଦିଟା ଖାଇବାକୁ ଦବାକୁ? ତା ଛଡ଼ା
ଆରେ ତା ଛଡ଼ା ରଞ୍ଜୁଟା ମୋର ବାହା ହୋଇ କେମିତି ଦିଶୁଛି ଟିକେ ଦେଖିବିନି?
ବୋଉ, ଏ ବୋଉ।
କଥା ସିନା। ରାଜା, ରାଜା, ଏ ଦର୍ପ, ରାଜା, ରାଜା! ଆରେ ଦର୍ପ, ମନା କରନା ରେ, ବାଧା ଦିଅ ନା। ଆରେ ରାଜାକୁ ଟିକେ ଦେଖି ମୁଁ ଚାଲିଯିବି।
ବାପା, ତମେ ମୋ କଥାଟା ବୁଝୁନ କାହିଁକି କହିଲ?
ନା, ଏଇ ବୁଢାଟାକୁ କେହି ବୁଝିପାରିବେନି।
ବାପା,
ନାଁରେ ବସିଥିବା ମଣିଷ ଭାବେ କୂଳ ତାକୁ ଛାଡି ଚାଲି ଯାଉଛି, ହେଲେ ସେ ନିଜେ ଜାଣିନଥାଏ ସେ କୂଳ ଛଡା ହେଇଯାଇଛି। ଏକଥା ସେ ବୁଝିପାରେ ନା। ମୁଁ ଆଜି ସେଇ କୂଳ ଛଡା ମଣିଷ ହେଇଯାଇଛି ବୋଉ। ବୋଉ, ପାଣି ଟୋପେ ଆଣିଦେବା।
ବାପା, ପାଣି ଆଣିକି ଦିଅନ୍ତି ଯେ କେତନ ଆଉ ରାଜା ଯଦି ଘର ଭିତରକୁ ପଶି ଆସିବେ ପୁଣି ଅଡୁଆ ହେଇଯିବ। କ'ଣ କରିବି ମୁଁ କିଛି ବୁଝିପାରୁନି।
ହଁ ସରିତା, ବାପା ତମେ ଆଗରେ ଚାଲ, ପଛରେ ମୁଁ ପାଣି ନେଇକି ଯାଉଛି।
ହଁ, ଆଉ ମୁଁ ଯାଉଛି।
ଭୋକରେ ଆସିଥିଲି ରେ ଦର୍ପ, ଝିଅ ବାହାଘର, କେତେ ଲୋକ କେତେ କଣ ଖାଉଛନ୍ତି, ହେଲେ ତୁ ମତେ ଭୋକ ଉପାସରେ ତଡ଼ି ଦଉଛୁ, ପାଣି ଟୋପାଏ ବି ଦଉନୁ।
ମୁଁ ନାଚାର ବାପା, ତମେ ଆଗରେ ଚାଲ, ପଛରେ ଖାଇବାକୁ ମୁଁ ନେଇଯାଉଛି। ସରିତା, ଶୀଘ୍ର ଚାଲ, ଗୋଟିଏ ପତ୍ରରେ ପରେ ଟିକେ ଖାଇବାକୁ ନେଇକି ଆସିବ।
ହଉ ହଉ
ବାରି ପଟ ଗଛ ଆମ୍ବ ଗଛ ମୂଳ ଅଧା ରୁଆ ହେଇଛି, ସେଠିକି ଆସ।
ହଉ ହଉ।
ନାଇଁ ବୋହୂ, ସେସବୁ ଦରକାର ନାହିଁ, ମୁଁ ସେମିତି ଚାଲି ଯାଉଛି।
ତମେ ଚିନ୍ତା କର ନା ବାପା, ମାସକୁ ମାସ ମୁଁ ତମ ପାଖକୁ ଟଙ୍କା ପଠେଇବି।
ଏଇ, ସତରେ ତମେ ମନରେ କରି ଟଙ୍କା ପଠେଇବଟି? ତମେ ଯୋଉ ଭୁଲା ଲୋକ, ଭୁଲି ଯାଇଥିବ। ହଁ।
ଗୋଟାଏ ଚାକିରି, ଆରେ ମାସ ଶେଷରେ କେଇଟା ନୋଟ। ଆରେ ଏଥିପାଇଁ ଯିଏ ନିଜ ରକ୍ତକୁ ପାସୋରି ଯାଏ, ନିଜ ବାପାକୁ ଭୁଲିଯାଏ, ସେ ପୁଣି ମତେ ପଇସା ଦବାକୁ ମନ ରଖିବ ବୋଉ? ଆରେ ଏଇ ରଖ ସେ ପଇସା, ତୋ ଜୋତା ସଫା କରିବୁ ଆଉ ତୋ ସ୍ତ୍ରୀ ପାଇଁ ଶାଢୀ କିଣି ଆଣିଦବୁ।
ବାପା
ଚୁପ୍ କର। ଏ ବାଲୁକେ ଦାସ କାହାର ବାପା ନୁହେଁ। ସେ କାହାରିକି ଜନ୍ମ ଦେଇନି, ସେ କାହାରି ଜନ୍ମଦାତା ନୁହେଁ। ସେ ଗୋଟାଏ ଛାଇର ମଣିଷ। ରାମାୟଣରେ ଗୋଟିଏ ପୁଅ ଥିଲା ରାମ। ଆରେ ଯିଏ ନିଜ ବାପା ପାଇଁ 14 ବର୍ଷ ବନବାସ ଯାଇଥିଲା, ଆଉ ତୁ ଗୋଟାଏ ପୁଅ ଯାହା ପାଇଁ ବାପାଟା ସାରା ଜୀବନ ବନବାସ କରୁଛି।
ପାଟି ଚୁପ୍ କର ବାପା, ପାଟି ଚୁପ୍ କର।
ଆରେ ପାଟି ଚୁପ୍ ହେଲେ ବି ଏ ମନଟା ଚିତ୍କାର କରି କହିବ, ତୋ ପରି ପାଠ ପଢୁଆ ପୁଅ ଯୋଉମାନେ ବାବୁ ହୋଇ ଟଙ୍କା ଆଉ ଚାକିରିର ପକ୍ଷୀରାଜ ଘୋଡ଼ା ଚଢି ନିଜ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଭୁଲି ଯାଆନ୍ତି, ସେଇ ବାବୁମାନଙ୍କର ପୋଷାକ ତଳେ ଯୋଉ ରକତ ବହୁଛି, ସେଇ ରକତ କହିବ କିଏ କାହାର।
କେବେ ପଳକ ଘୋଡ଼େଇ ଦିଏ ଲୁହ ଆଖିର, ବଡ଼ ତ ଘୋଡ଼େଇକି ଲୁହ ଆଖିର, କେବେ ହୃଦୟ ଲୁଚେଇକି କହ ଛାତିର। କୋଉଠି ପୁନେଇ ପୁଣି କୋଉଠି ଅନ୍ଧାର, ପଚାରିଲେ କିଏ ଅବା ଦବ କାଇଁ ଉତ୍ତର? ରକତ କହିବ କିଏ କାହାର? ରକତ କହିବ କିଏ କାହାର? ପେଟ ଚିରି ପୁଅ ଜନମ ଦେଇ, ଛାତି ଚିରି ପୁଣି ଅଲଗା କର। କାହା ଖାଲି କୋଳ ଭରିବା ପାଇଁ ନିଜ ରକତକୁ ଭାଗ ବାଣ୍ଟିଲା। ଲୁଚି ଲୁଚି କାନ୍ଦି ରଖି ଛାତିରେ ପଥର, ହୃଦୟଟା ଜାଣେ ଖାଲି ଯିଏ ଯାହାର। ରକତ କହିବ କିଏ?
ରଞ୍ଜୁ ଦେଇ, ଏ ରଞ୍ଜୁ ଦେଇ,
କାହାର ରକତ କହିବ କିଏ?